ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ଅବ୍ୟବହିତ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ନିର୍ବାଚିତ ପ୍ରତିନିଧି ଏବଂ ଏ ସମସ୍ତ କାର୍ଯ୍ୟକ୍ରମର ଯାହାଙ୍କର ଦିଗ୍ଦର୍ଶନ, ଦୂରଦର୍ଶୀ ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି, ଏକ ଐତିହାସିକ ଫର୍ଦ୍ଦ ସୁବର୍ଣ୍ଣ ଅକ୍ଷରରେ ଇତିହାସ, ପୁରୀର ଇତିହାସ ସହିତ ଯୁକ୍ତ ହେଇଛି, ସେଇ ମହାନୁଭବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସେ ଆସୁଛନ୍ତି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ। ଏବଂ ଏହା ଏକ ସୌଭାଗ୍ୟ ମଧ୍ୟ ସମଗ୍ର ଓଡ଼ିଶାର ଏବଂ ବିଶେଷ କରି ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଯେଉଁ ପରିକ୍ରମା ପ୍ରକଳ୍ପରେ ନିବଦ୍ଧ ଅଛି। ଇଏ ପରିକ୍ରମା ପ୍ରକଳ୍ପ ବାସ୍ତବରେ ଏକ ଯୁଗାନ୍ତକାରୀ ପ୍ରକଳ୍ପ। ଆମେ ବାରମ୍ବାର ଏ କଥାକୁ କହିଛୁ ଯେ କିଭଳି ଏ ପରିକ୍ରମା ପ୍ରକଳ୍ପ ଯାହା ଅସମ୍ଭବ ମନେ ହେଉଥିଲା ଏବଂ ବହୁ ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଇପାରିନଥିଲା, ସେ କାର୍ଯ୍ୟକ୍ରମକୁ ସେ ସଫଳ କରେଇଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ପରିକ୍ରମା ପ୍ରକଳ୍ପ ମଧ୍ୟକୁ ସେ ପ୍ରବେଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ରହିଛନ୍ତି 5Tର ଅଧ୍ୟକ୍ଷ, ଯିଏ 3 ବର୍ଷ ଭିତରେ ପ୍ରାୟ 400 ଥରରୁ ଅଧିକ ଏ ପରିକ୍ରମା ପ୍ରକଳ୍ପକୁ ତଦାରଖ କରିଛନ୍ତି, ଯାହାର ଫଳ ଆଜି ଆମେ ଦେଖିପାରୁଛେ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳକୁ ଆସୁଛନ୍ତି ଏବଂ ଏ ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ପରିକ୍ରମା ମାର୍ଗ, ସେଥିରେ ଗତି କରୁଛନ୍ତି। ଏଇ ହେଉଛି ଗୋଟିଏ ସ୍ମରଣୀୟ ଦିବସ, ଯେତେବେଳେ ପ୍ରଜାନୁରଞ୍ଜକ ରାଜା, ପ୍ରଜାନୁରଞ୍ଜକ ଶାସକ ରହନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହୁଏ। ଆଉ ଆଜି ବାସ୍ତବରେ ଏ ଦିନକୁ ଆମେ ସ୍ମରଣୀୟ ବୋଲି ଚିନ୍ତା କରିବା ଯେ ଏଭଳି ଏକ ଅଦ୍ଭୁତ ଏବଂ ଏଭଳି ଏକ ଜନହିତକର ବିରାଟ ପ୍ରକଳ୍ପକୁ ରୂପ ଦେବା ସହଜ କଥା ନୁହେଁ, ଯାହାକୁ ନିଶ୍ଚିତ ଭାବରେ ପ୍ରମାଣ କରି ରୂପ ଦେଇ ଦେଖେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଏ ପ୍ରକଳ୍ପର ଯେଉଁ ଜନହିତକାରୀ ଉପାଦେୟତା, ତା ସଂକ୍ରାନ୍ତରେ ଆପଣଙ୍କୁ ଆମେ ଅବଗତ କରିଛୁ। ସମ୍ମାନନୀୟ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯଜ୍ଞସ୍ଥଳକୁ ଏବଂ ଯେମିତି ଆସିବା କଥା ଶୁଚି ସମ୍ପନ୍ନତାର ସହିତ ସେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନ ପୂର୍ବକ ପ୍ରଭୁଙ୍କର ଇଏ ଦିବ୍ୟ ଯଜ୍ଞସ୍ଥଳର ଶୁଦ୍ଧପୂତ ପରିବେଶରେ ସେ ପହଞ୍ଚିଛନ୍ତି। ଆମେ ଲକ୍ଷ୍ୟ କରୁଛୁ ଯେ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ମନ ଭିତରେ ଆନନ୍ଦର ଲହରୀ ଏତେ ଯେ ସେ ଆଖିରୁ ଲୁହ ଝରି ଯାଉଛି। ଏବଂ ଏବେ ଗଜପତି ମହାରାଜ, ଯିଏ ଏ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ମଧ୍ୟ ସହଯୋଗିତା ରହିଛି ଆଦ୍ୟ ସେବକ ଭାବରେ, ଉଭୟଙ୍କର ଇଏ ସୁନ୍ଦର ଭେଟ ସାକ୍ଷାତକାର ଆପଣ ଦେଖୁଛନ୍ତି, ଯେଉଁଥିରେ ଭାବପ୍ରବଣ ହେଇ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଆଖି ହିଁ କଥା କହୁଛି ଯେ ଆଖିରୁ ଲୋତକ, ଆନନ୍ଦର ଲୋତକ ଝରି ପଡୁଛି ଯେ ଏଭଳି ଏକ ଅସମ୍ଭବ କାର୍ଯ୍ୟକୁ ଆଜି ସମ୍ଭବ କରିବାର ଯେଉଁ କୃତିତ୍ୱ, ଯେଉଁ ଶ୍ରେୟ ମହାପ୍ରଭୁଙ୍କର କୃପା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ଦୂରଦର୍ଶିତା, ତା ସହିତ ଏଭଳି ଏକ ବିଲକ୍ଷଣ କାର୍ଯ୍ୟକ୍ରମକୁ ରୂପ ଦେବା ଏବଂ ତାକୁ ଲୋକାଭିମୁଖୀ କରିବାର ସୁନ୍ଦର ଆୟୋଜନ ଏବଂ ସୁନ୍ଦର ପ୍ରୟାସ ସ୍ମରଣୀୟ କରି ଏ ଅଧ୍ୟାୟକୁ ରଖିବ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୋହ ସମ୍ବରଣ ନ କରି ଆନନ୍ଦର ଅଶ୍ରୁକୁ ବିସର୍ଜିତ କରି ସେ ଦୁଇ ଆଖି ଲୋତକ ଜଡ଼ସଡ଼ ହେଇଯାଉଛି, ଆଉ ତାକୁ ସେ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ସେ କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣକୁ ଗୋଟେ ଜୀବନର ବଡ଼ ଏବଂ ଗୋଟେ ସ୍ମରଣୀୟ କୃତିତ୍ୱ ବୋଲି ବିବେଚନା କରିବା କିଛି ଅସମୀଚୀନ ନୁହେଁ। ଆମେ ଲକ୍ଷ୍ୟ କରୁଛେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯିଏ ଆଦ୍ୟ ସେବକ ଏବଂ ଏ ଯଜ୍ଞ ଯାହାଙ୍କର ରାଶି ନକ୍ଷତ୍ରର ଶୁଦ୍ଧିକୁ ବିଚାର କରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ସେ ମହୋଦୟ ଏବେ ଉଭୟ ଯାଉଛନ୍ତି। ସେଇ ଯେଉଁ ଫଳକ ଗୋଟିଏ ଥର ଶିଳାନ୍ୟାସ ହେଇଥିଲା, ଆଜି ତାକୁ ଲୋକାର୍ପଣ କରାଯିବ। ସେ ଫଳକକୁ ଲୋକାର୍ପିତ କରିବା ଏବଂ ଶିଳାନ୍ୟାସ କରିଥିବା ଫଳକ ନିକଟରେ ସେ ଲୋକାର୍ପଣ ଫଳକକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚିତ କରିବାର ଯେଉଁ ଦିବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଏଇ ପରିକ୍ରମା ପ୍ରକଳ୍ପ ଯାହା ଆଜି ସମ୍ପୂର୍ଣ୍ଣ ଭାବରେ ରୂପ ପାଇଛି। ଏବଂ ଏଇ ହେଉଛି ଗୋଟିଏ ଇତିହାସର ସ୍ମରଣୀୟ ଦିବସ, ଯେଉଁଥିରେ ସମସ୍ତେ ଏକାଏକ ଭାବରେ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ମହାପ୍ରଭୁଙ୍କ ପ୍ରତି ସମର୍ପିତ ଆତ୍ମାରେ ଯେଉଁ କାର୍ଯ୍ୟ କରାଯାଏ, ଯେଉଁ କାର୍ଯ୍ୟ ମହତ୍ ଉଦ୍ଦେଶ୍ୟରେ କରାଯାଏ, ତାହା ହିଁ ବାସ୍ତବରେ ସ୍ମରଣୀୟ ଏବଂ ତାହା ହିଁ ଫଳପ୍ରସୂ ହୁଏ। ଆଜି ସେଇ ମହତ୍ ଉଦ୍ଦେଶ୍ୟର ଫଳପ୍ରସୂ ସ୍ୱରୂପକୁ ଆମେ ଦେଖୁଛେ, ଯାହାକୁ ଉନ୍ମୋଚିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଉଭୟ ଉପସ୍ଥିତ ଅଛନ୍ତି, ବ୍ରାହ୍ମଣମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି ଯେ ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ। ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା। ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲା ବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଆପଣ ଦେଖୁଛନ୍ତି ଯେଉଁ ଗନ୍ଧାଧିବାସ ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯେଉଁ କରକା ଜଳ ସିଞ୍ଚିତ ହେଇଥିଲେ ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଏବଂ ତାକୁ ଆପଣ ଦେଖୁଛନ୍ତି ଯେ ଏଇ ହେଉଛି ଯୋଉଠି ଶୁଭ କାର୍ଯ୍ୟ ହୁଏ, ଶୁଭାୟ ଭବତୁ ଅୟମାରମ୍ଭ ଶୁଭାୟ ଭବତୁ କୁହାଯାଇଥିଲା ଶିଳାନ୍ୟାସ ବେଳେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଶୁଭମ ଭବତୁ ଶୁଭମ ଭବତୁ ଶୁଭାନି ଭବନ୍ତୁ, ଏଇ ଯୋଉ କଥା ପୁଣ୍ୟାହ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢେ ମନ୍ତ୍ର, ଆଜି ତାକୁ ଆପଣ ଦେଖୁଛନ୍ତି ଯେ କିଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ହେଲେ ଯାଇକି ଏ କାର୍ଯ୍ୟ ସମାହିତ ହୁଅନ୍ତି। ତେଣୁ ଆଜି ପ୍ରଭୁଙ୍କର ସେଇ କୃପାକୁ ଅର୍ପଣ କରାଯାଉଛି, ତାଙ୍କରି ପ୍ରସାଦ। ତ୍ୱୟି ପ୍ରସନ୍ନେ ଜଗତ ପ୍ରସାଦ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଆପଣଙ୍କର ତୁଷ୍ଟିରେ ହିଁ ଜଗତର ତୁଷ୍ଟ ତୋଷ। ତେଣୁ ଆପଣ ଦେଖନ୍ତୁ, ଯଦି ଜଗନ୍ନାଥଙ୍କର ତୋଷ ନଥାନ୍ତା, ଜଗନ୍ନାଥଙ୍କର ଆଜ୍ଞା ନଥାନ୍ତା, ଜଗନ୍ନାଥଙ୍କର ଆଗ୍ରହ ନଥାନ୍ତା, ତାହେଲେ କ'ଣ ଏଡ଼େ ବଡ଼ ପ୍ରକଳ୍ପ ଆଜି ରୂପ ପାଇଥାନ୍ତା? ତେଣୁ ପ୍ରଚ୍ଛନ୍ନରେ ସେ ପ୍ରେରକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସେ କଥାକୁ ପ୍ରବେଶ କରେଇଲେ ଏବଂ ତାହା ହିଁ ଅହଂ ଯେମିତି ଆମେ କହେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ଅହଂ ସର୍ବୈଶ୍ଚ ଚାହଂ ଅହମେକ ବେଦ୍ୟ ବେଦାନ୍ତ କୃତ ବେଦ ବିଦେବ ଚାହଂ। ତେଣୁ ଏଇ ଯୋଉ କୁହାଯାଏ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ, ମହାପ୍ରଭୁ ସମସ୍ତଙ୍କ ହୃଦୟରେ ଥାଇ ତାଙ୍କୁ ପ୍ରେରିତ କରିଛନ୍ତି। ଏବେ ମହାପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଥାଇ ପ୍ରେରିତ କଲେ ଏବଂ ତାହା ଏକ ବିରାଟ ପ୍ରକଳ୍ପକୁ ସଫଳ କରାଇବାର ରୂପ ନେଲା। ସେଇ ପ୍ରକଳ୍ପର ଏଇ ଶୁଭ ଫଳକ, ଲୋକାର୍ପଣ ଫଳକକୁ ଉନ୍ମୋଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବାରୁ ଏ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପ୍ରତିନିଧି ଅଛନ୍ତି ଏବଂ 5Tର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ଏ ପ୍ରକଳ୍ପକୁ ତଦାରଖ କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରାତଃ ସମୟରୁ ଆସି ଦିବାରାତ୍ରି ଏକୁ କରିଛନ୍ତି। ଆପଣ ଦେଖୁଛନ୍ତି ନାରିକେଳ ଭଞ୍ଜନ ଦ୍ୱାରା, ନାରିକେଳ ଜଳସିଞ୍ଚନ ଦ୍ୱାରା ଗଜପତି ମହାରାଜ ଯିଏ ଯଜ୍ଞର ଇଏ ଯଜମାନ ଭାବରେ ଏଠି ଅଛନ୍ତି, ସେ ଏକୁ ଲୋକାର୍ପିତ କରୁଛନ୍ତି। ଏହା ହିଁ ଏକ ପବିତ୍ରତାର ସୂଚନା ଏବଂ ଏଇ ପବିତ୍ର କାର୍ଯ୍ୟକୁ ସମାହିତ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଉଭୟଙ୍କର ଆଖିକି ଆପଣ ଦେଖିବେ ଗଜପତି ମହାରାଜ ଯେଉଁଭଳି ଭାବରେ ଆନନ୍ଦିତ ଯେ ଏତେ ରାଜାଙ୍କର ସମୟରୁ ଯାହା ଯାହା ହେଇପାରିନଥିଲା, ହୁଏତ ଆଜି ତାଙ୍କ ଅଙ୍କ ଭିତରେ ଏ କାର୍ଯ୍ୟ ସମାହିତ ହେଇଥିବାର ଯେଉଁ କୃତିତ୍ୱ ତାଙ୍କ ଇତିହାସରେ, ତାହା ମଧ୍ୟ ଏକ ସ୍ୱର୍ଣ୍ଣାଭ ଦିଗନ୍ତକୁ ଉନ୍ମୋଚିତ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ପରିକ୍ରମା ପ୍ରକଳ୍ପ ଯାହାର ଶିଳା ଫଳକ ଆଜି ଉନ୍ମୋଚିତ ହେଇଯାଇଛି, ଅର୍ଥାତ୍ ଏ ପ୍ରକଳ୍ପ ସବୁଦିନ ପାଇଁ ଲୋକାର୍ପିତ ହେଇଗଲା, ଜନାର୍ପିତ ହେଇଗଲା ଏବଂ ବହୁଜନ ସୁଖାୟ ବହୁଜନ ହିତାୟ ଏଇ ଯୋଉ କାର୍ଯ୍ୟକ୍ରମକୁ ନିଆଯାଇଛି ତାହା ଏବେ ସମସ୍ତଙ୍କର ବ୍ୟବହାର୍ଯ୍ୟ ହେବ। ଏଇ ହେଉଛି ଲୋକପ୍ରିୟ ଶାସକର ପ୍ରକୃତ ପରିଚୟ। ଯେତେବେଳେ ଜନାନୁରଞ୍ଜକ ଶାସକ ହୁଏ, ପ୍ରକୃତ ଲୋକଙ୍କର ସମସ୍ୟାକୁ ବୁଝି ତାକୁ ଫଳପ୍ରସୂ କରିବା ପାଇଁ ପ୍ରୟାସ କରେ, ତେବେ ଯାଇ ଏ କାର୍ଯ୍ୟ ସଫଳ ହୁଏ। ଆପଣ ଦେଖୁଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଗଜପତି ମହାରାଜ ଏବଂ ରାଜଗୁରୁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି। ଯାହା ହଉ, ଇଏ ପ୍ରକଳ୍ପ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କ ଦ୍ୱାରା ଏବଂ ମହାପ୍ରଭୁଙ୍କର କୃପାର ଫଳ ଏବଂ ଏଇ ପ୍ରକଳ୍ପକୁ ବାରମ୍ବାର ପ୍ରଣାମ କରିବାରେ କୌଣସି ଆନନ୍ଦର ଯେଉଁ ସ୍ରୋତ ତାଙ୍କ ଆଖି ଦେଇ ବାହାରି ଆସୁଛି, ଆମେ ଲକ୍ଷ୍ୟ କରୁଥିଲେ ଦର୍ଶକ ବନ୍ଧୁ, କୋହରେ ଆନନ୍ଦର ଅଶ୍ରୁକୁ ସେ ଢାଳି ଦଉଛନ୍ତି। ଏବେ ସେଇ ଲୋକାର୍ପଣ ଫଳକ ପାଖରେ ନିକଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ଏବଂ ଗଜପତି ମହାରାଜ ଉଭୟ ଏଠି ସମସ୍ତେ ଥାଇ ଏଭଳି ଲୋକାର୍ପଣକୁ ସମଗ୍ର ବିଶ୍ୱ ପାଇଁ ଇଏ ଏକ ଐତିହାସିକ ଦିବସ ଏବଂ ଏହା ଲୋକାର୍ପିତ ହେବା ଦ୍ୱାରା ସମସ୍ତଙ୍କର ଜନକଲ୍ୟାଣ ସାଧିତ ହେବ, ଏଥିରେ ଅନ୍ୟଥା ନାହିଁ। ଏବେ ଯଜ୍ଞ ବେଦୀ ନିକଟକୁ ଆସିବେ, ଯଜ୍ଞ ମଣ୍ଡପ ନିକଟକୁ, ଏବଂ ପୂର୍ଣ୍ଣାହୁତି ପ୍ରଦାନ କରିବାର ସମୟ ଉପନୀତ। ସୁଧୀବୃନ୍ଦ, ଯେତେବେଳେ ଗୋଟିଏ ମହତ୍ କାର୍ଯ୍ୟ ପୂର୍ଣ୍ଣତା ପ୍ରାପ୍ତ ହୁଏ, ସେତେବେଳେ ପୁଅ ଯିଏ ମହାପ୍ରଭୁ ସେ ସାକ୍ଷାତ ପୂର୍ଣ୍ଣତମ ବ୍ରହ୍ମ, ପରିପୂର୍ଣ୍ଣତମ ବ୍ରହ୍ମ ଏବଂ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ କୃପାରେ ଯେଉଁ କାର୍ଯ୍ୟ ସାଧିତ ହୁଏ ତାହା ମଧ୍ୟ ପୂର୍ଣ୍ଣ ହେବା ସ୍ୱାଭାବିକ ଏବଂ ସେଇ ପରିପୂର୍ଣ୍ଣତମ ପ୍ରଭୁଙ୍କର କୃପାରେ ଆଜି ପରିପୂର୍ଣ୍ଣ ହେଇଛି ଏଇ ଯେଉଁ କାର୍ଯ୍ୟ। ଏବଂ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତ ପଦାଧିକାରୀ ଆସୁଛନ୍ତି, ଯଜ୍ଞ ମଣ୍ଡପ ନିକଟକୁ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଖଣ୍ଡୁଆ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏବଂ ଏହା ହିଁ ଏ ଗୋଟିଏ ରାଜ୍ୟର ରାଜାର ସ୍ୱୀକୃତି, ଶାସକର ସ୍ୱୀକୃତି। ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ଠାକୁର ରାଜା ଏବଂ ଜଣେ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଶାସକ ଏବଂ ଆଉ ଜଣେ ଅଛନ୍ତି ଯିଏ ପ୍ରଶାସନର ପ୍ରକୃତ କାର୍ଯ୍ୟକ୍ରମକୁ ରୂପରେଖ ଦେବାରେ ସହଯୋଗ କରିଛନ୍ତି। ତେଣୁ ତିନି ପ୍ରକାରର ଯେଉଁ ବ୍ୟବସ୍ଥାବଳୀ ଭିତରେ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବା ସ୍ୱେଚ୍ଛାରେ ଦାନ କରିଛନ୍ତି ତାଙ୍କର ଭୂମିକି, ଯେଉଁମାନେ ତାଙ୍କର ଜୀବନ ଜୀବିକାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କୁ ନେଇ ଆଜି ଏଇ ଯେଉଁ ବିରାଟ ପ୍ରକଳ୍ପ ଲୋକାର୍ପିତ ହେଲା, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ, ଅଭିନନ୍ଦନୀୟ, ବନ୍ଦନୀୟ, ସ୍ମରଣୀୟ। ଏଇଭଳି ଏକ ବିରଳ ପ୍ରକଳ୍ପକୁ ଆଜି ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜଙ୍କ ସହିତ ଯଜ୍ଞ ମଣ୍ଡପ ନିକଟକୁ ଆସିଛନ୍ତି। ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପୂର୍ଣ୍ଣାହୁତି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଏ ପରିକ୍ରମା ପ୍ରକଳ୍ପରେ ମଧ୍ୟ ଗତି କରିକି ଆପଣ ଦେଖେଇଛନ୍ତି ଯେ କିଭଳି ପ୍ରଶସ୍ତ ପରିକ୍ରମା ପ୍ରକଳ୍ପ, ଯାହା ସମସ୍ତଙ୍କ ପାଇଁ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ସବୁ ପ୍ରସ୍ତୁତି ହେଇଛି। ଆପଣ ଦେଖନ୍ତୁ ଯେ ଯେଉଁ ନୃସିଂହ ଭଗବାନଙ୍କର ମନ୍ତ୍ରରେ ଗଲା 3 ଦିନ ଧରି ଯଜ୍ଞ ହେଉଥିଲେ, ଆଜି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଜସ୍ୱ ମନ୍ତ୍ରରେ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଛନ୍ତି। ତେଣୁ ଆମେ ଦେଖୁଛେ ଯେ ନ୍ୟାୟମୂର୍ତ୍ତିମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ସମସ୍ତ ପଦାଧିକାରୀ ଏଠି ଅଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁ ରାଜ୍ୟରୁ ସବୁ ଆସିଛନ୍ତି। ମନ୍ଦିରର ବିଭିନ୍ନ ମନ୍ଦିର, ପ୍ରସିଦ୍ଧ ମନ୍ଦିରର କର୍ମକର୍ତ୍ତାଗଣ ସମସ୍ତଙ୍କର ଉପସ୍ଥିତିରେ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ସତରେ ସ୍ମରଣୀୟ ହେଲା ଏବଂ ଏହା ଓଡ଼ିଶାର ସ୍ୱର୍ଣ୍ଣାଭ ଇତିହାସରେ ଲିପିବଦ୍ଧ ହେଲା ଯୁଗ ଯୁଗ ପାଇଁ। ଏବଂ ଏହା ହିଁ ପ୍ରକୃତରେ ଗୋଟିଏ ଶାସକର କୃତିତ୍ୱକୁ ଆହୁରି ପୁଷ୍କଳ କଲା ଏବଂ ସ୍ମରଣୀୟ କଲା। ଶାସକ କେବଳ କୃତିତ୍ୱ ପ୍ରଦର୍ଶନ କରିବ ନାହିଁ, ଶାସକ ତାକୁ ପ୍ରତିଫଳିତ କରିଛନ୍ତି ତାଙ୍କ କାର୍ଯ୍ୟରେ। ତେଣୁ ଆମେ ବିଚାର କରିବା ଯେ ଏଇ ହେଉଛି ପୂର୍ଣ୍ଣାହୁତିର ପର୍ବ। ମୁଁ ବର୍ତ୍ତମାନ ପରବର୍ତ୍ତୀ ଧାରା ବିବରଣୀ ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ, ସେ ଆଗକୁ ଆପଣଙ୍କୁ ଧାରା ବିବରଣୀ ଶୁଣେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପରମ ସୌଭାଗ୍ୟ, ଆଜି ଗଜପତି ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳର ବା ଓଡ଼ିଶାର ଅତ୍ୟନ୍ତ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପସ୍ଥିତିରେ ଆଜି ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଛି। ତାଙ୍କ କର କମଳରେ ସେଇ ଯେଉଁ ଫଳକ ଉନ୍ମୋଚିତ ହେଇଛି ଏବଂ ଏଇ ଯେଉଁ ସବୁ ପରିକ୍ରମା ପ୍ରକଳ୍ପର ଯାହା କିଛି ନିର୍ମାଣ କରାଯାଇଛି ତାହା ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଛି। ଯାହା କହୁଥିଲେ ବହୁଜନ ହିତାୟ ବହୁଜନ ସୁଖାୟ, ଇଏ ସମସ୍ତଙ୍କ ହିତ ପାଇଁ, ସମସ୍ତଙ୍କ ସୁଖ ପାଇଁ ଆଜି ଆମର 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭରସାଯୋଗ୍ୟ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଆଜି ଏହାକୁ ଲୋକାର୍ପିତ କରିଛନ୍ତି ଏବଂ ଆଜି ତାଙ୍କରି ଗରିମାମୟ ଉପସ୍ଥିତିରେ ଗଜପତି ମହାରାଜା ଆଜି ଯଜ୍ଞର ପୂର୍ଣ୍ଣାହୁତି କରିବେ। ଦୀର୍ଘ 6 ଦିନ ଧରି ଯେଉଁ ଯଜ୍ଞ କର୍ମ ଆରମ୍ଭ ହୋଇଥିଲା, ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସୁଚାରୁ ରୂପେ ସମାହିତ ହେଇଛି ଏବଂ ଏ ଯଜ୍ଞ କାର୍ଯ୍ୟ କିଭଳି ଭାବରେ ସମାପ୍ତ ହୋଇଛି ଏହାକୁ ଆଜି ଆମେ ସକାଳେ ଅନୁଭବ କରିଥିଲେ। କାରଣ ଇଏ ଯେତେବେଳେ କୌଣସି ଏକ ଯଜ୍ଞ ସୁଚାରୁ ରୂପେ ଚାଲିଥାଏ ସେହି ସମୟରେ ଇନ୍ଦ୍ରଦେବ ବୃଷ୍ଟି କରିଥାନ୍ତି ଏବଂ ସତକୁ ସତ ଆଜି ସକାଳୁ ସମ୍ପୂର୍ଣ୍ଣ ନଭୋମଣ୍ଡଳ ମେଘାଚ୍ଛାଦିତ ହେଲା ଏବଂ ବିନ୍ଦୁ ବିନ୍ଦୁ ବର୍ଷା ଢାଳି ଦେଇଗଲା, ଯାହାଫଳରେ ନିଶ୍ଚିତ ଏ କାର୍ଯ୍ୟ ଅତ୍ୟନ୍ତ ଶୁଭପ୍ରଦ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଚ୍ଛାମୟ ଠାକୁର, ତେଣୁ ତାଙ୍କରି ଇଚ୍ଛାରେ ଏ କାର୍ଯ୍ୟ ସମାହିତ ହେଉଛି। ତେଣୁ ମହାପ୍ରଭୁ ଚାହିଁଛନ୍ତି, ଆପଣମାନେ ଦେଖୁଛନ୍ତି ଆମର ବରେଣ୍ୟ ପ୍ରାତସ୍ମରଣୀୟ ଗଜପତି ମହାରାଜା ସେ ବର୍ତ୍ତମାନ ଯଜ୍ଞ ବେଦୀରେ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅର୍ଥାତ୍ ତାଙ୍କରି ନାମ ଗୋତ୍ରରେ ତାଙ୍କରି ରାଶିରେ ସଂକଳ୍ପ କରାଯାଇଥିଲା ଏବଂ ଯେଉଁ ଯଜ୍ଞ ତାଙ୍କ ରାଶିରେ ସଂକଳ୍ପ କରାଯାଇଥିଲା ଆଜି ସେହି ପବିତ୍ର ଦିବସ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହଉ, ସୁଚାରୁ ରୂପେ ସମାହିତ ହଉ। ଆମର ବରେଣ୍ୟ ବିଦ୍ୱାନ ମାନେ, ଯେଉଁ ବୈଦିକ ବ୍ରାହ୍ମଣମାନେ, ସେମାନେ ମଧ୍ୟ ମନ୍ତ୍ରପାଠ କରୁଛନ୍ତି ଏବଂ ମନ୍ତ୍ରପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ଏହି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ। ତେଣୁ ସେଇ ଯଜ୍ଞ ସ୍ୱରୂପ ଭଗବାନଙ୍କ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ। ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସ୍କନ୍ଦ ପୁରାଣରେ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ରୂପରେ ପଦାର୍ପଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସିଏ ହେଉଛନ୍ତି ଯଜ୍ଞାଂଶ। ଯଜ୍ଞର ଯେଉଁ ଅଂଶ ବିଶେଷ, ଯେଉଁ ଯଜ୍ଞାଙ୍ଗ ସବୁ ରହିଛନ୍ତି ତାହା ମଧ୍ୟ ସେଇ ବିଷ୍ଣୁ ଭଗବାନ। ତେଣୁ ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଯଜ୍ଞ ବିଷ୍ଣୁମୟ। ଆଜି ସେଇ ଭଗବାନ ବିଷ୍ଣୁଙ୍କର ଆଦି ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜା ଉତ୍କଳରେ ଆମେ ଯାହାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କହିଥାଉ, ସେ ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଏବଂ ଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଛି ଏବଂ ଜଗତର କଲ୍ୟାଣ ହୋଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବରେଣ୍ୟ ପ୍ରବାଚକ ଡକ୍ଟର କୃପାସିନ୍ଧୁ ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଜ୍ଞାନ୍ତ ଆହୁତି ପରେ ହାତୁଆଣି ନେଇ ଗଜପତି ମହାରାଜ ଯଜ୍ଞାନ୍ତ ଆରତ୍ରୀ ବର୍ତ୍ତମାନ ଅର୍ପଣ କରୁଛନ୍ତି। କାରଣ ଏ ଆରତ୍ରୀ ହିଁ ଆମର ଉଜ୍ଜଳ ଭବିଷ୍ୟତର ପ୍ରତୀକ। ଯେତେବେଳେ ଆମେ ଦୀପକୁ ଧରିକିରି ବନ୍ଦାପନା କରୁ, ଏଇଟା କେବଳ ଆମ ଅନ୍ତରର ଅନ୍ଧକାର ନେଇଯାଏନି, ଇଏ ଆମ ପାଇଁ ଭବିଷ୍ୟତରେ ଯେତେ ଯେତେ ବିପତ୍ତି ତାକୁ ବି ଦୂର କରିଦିଏ। ତେଣୁ ଉତ୍କଳର ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ପରିବେଷ୍ଟିତ ହେଇକିରି ଏ ଯୋଉ ଯଜ୍ଞ ସମାପ୍ତ କରିଛନ୍ତି, ଏ ଯଜ୍ଞ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଆଗାମୀ କେତେ ଶତାବ୍ଦୀ ଧରି ଆମେ ଏହାର ସୁଫଳକୁ ନିଶ୍ଚିତ ଭାବରେ ଅନୁଭବ କରିବୁ। ବର୍ତ୍ତମାନ ପୁଷ୍ପାଞ୍ଜଳିର ପର୍ଯ୍ୟାୟ। ଗଜପତି ମହାରାଜ ହାତରେ ପୁଷ୍ପ ନେଇ ସେ ଅର୍ପଣ କରିବେ ଯଜ୍ଞ ପୁରୁଷ ନାରାୟଣଙ୍କୁ ଏବଂ ସମଗ୍ର ଶ୍ରୋତ୍ରିୟ ବ୍ରାହ୍ମଣ ସମାଜ ସେଥିରେ ତାଙ୍କୁ ସହଯୋଗିତା କରୁଛନ୍ତି। ଏପଟେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କର ଶିଳା ଆପଣ ଦେଖିଲେ, ଯେତେବେଳେ ସେ ତାକୁ ଅନାବରଣ କରାଯାଉଥିଲା, ସେତେବେଳେ ତାଙ୍କ ଆଖିରୁ ଲୋତକ ଧାରା ଝରି ଆସୁଥିଲା। ଆପଣଙ୍କୁ ପ୍ରଥମ ଦିନରୁ ଆମେ କହିଛୁ ଯେ ଯେତେବେଳେ କାର ଯୋଗେ ସେ ରାସ୍ତାରେ ଆସନ୍ତି, ଯୋଉଠି ଯୋଉଠି ହୋର୍ଡିଂ ପୋଷ୍ଟରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛବି ଦେଖନ୍ତି, ତାଙ୍କ ଆଖିରୁ ଲୁହ ବି ହୋଇପଡ଼େ। ଆଜି ସେଇ ଲୋତକ ଆଉ ଟିକେ ଅଧିକ ବହି ଆସୁଛି। ଇଏ ହେଉଛି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଥିବା ପ୍ରେମର ପ୍ରତୀକ। ଏପଟେ ଗଜପତି ମହାରାଜ, ଯାହାଙ୍କୁ ଆମେ ସତରେ ଶ୍ରୀ ଶ୍ରୀ ଠାକୁରଙ୍କର ତ ଆଦ୍ୟ ସେବକ ଏବଂ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ସେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଲକ୍ଷ୍ୟ କରିପାରନ୍ତି ଆପଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖମଣ୍ଡଳ, ସେଟା ସବୁବେଳେ ଆପଣ ଦେଖିଥିଲେ, ଆଜି ଦେଖୁଛନ୍ତି, कुछ फर्क तो जरूर है। अभी प्रेम की समुंदर में वो डूब रहे हैं। वो उनका मन में जगन्नाथ जी के प्रति जो भक्ति है, उसका पटांतर नहीं है। कहने से भक्ति बाहर नहीं आता है, वो भीतर की बात है। लेकिन जब ममगुन गावत पुलक शरीरा, गदगद गिरा नयन बहक नीरा, जब आंखों से आंसू आ जाता है तो पता चलता है मन में कितना प्रेम है। आज इधर प्रेम का दिन है। उस प्रेम के लिए जो संकीर्तन हो रहा है, वो प्रेम का प्रतीक है। संकीर्तन जब तक है और जहां है, प्रभु उस समय तक वहां जरूर रहेंगे। अभी आप देख रहे हैं, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖମଣ୍ଡଳକୁ ଆପଣ ଦେଖୁଛନ୍ତି। ପାଖରେ ମୁଖ୍ୟ ଶାସନ ସଚିବ ମଧ୍ୟ ବସିଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ସୁନ୍ଦର ରୂପର ଝଲକ ଦେଖେଇକିରି ସମସ୍ତଙ୍କୁ ସେଇ ମୁକ୍ତିର ଅଲଭ୍ୟ ଲାଭକୁ ପ୍ରଦାନ କରୁଛନ୍ତି। ଆମେ ବର୍ତ୍ତମାନ ଗଜପତି ମହାରାଜାଙ୍କ ମୁଣ୍ଡରେ ପୁଷ୍ପକୁ ସ୍ପର୍ଶ କରି ଜଗତର କଲ୍ୟାଣ ନିମନ୍ତେ ଏ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ଆଶିଷ ପ୍ରଦାନ କରୁଛନ୍ତି। ଛତିଶା ନିଯୋଗର ନାୟକ ସେ ବର୍ତ୍ତମାନ ମହାରାଜାଙ୍କ ସହିତ ଭାବ ବିନିମୟ କରୁଛନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କର ମାଙ୍ଗଳିକ ଶବ୍ଦ ଦ୍ୱାରା ଜଗତକୁ ପବିତ୍ର କରି ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ହାତୁଆଣି ନେଇ ଗଜପତି ମହାରାଜ ବର୍ତ୍ତମାନ ଧୀରେ ଧୀରେ ଯଜ୍ଞ ମଞ୍ଚର ତଳକୁ ଆସୁଛନ୍ତି। ବର୍ତ୍ତମାନ ପରିକ୍ରମଣ ଯଜ୍ଞ ମଣ୍ଡପର ଚାରିପଟେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପରିକ୍ରମଣ କରୁଛନ୍ତି, ଯେମିତି ରଥ ଚାରିପଟେ ସମାର୍ଜନୀ ସମୟରେ ବା ବାହୁଡ଼ା ସମୟରେ, ଛେରା ପହଁରା ସମୟରେ। କିନ୍ତୁ ବେଶ ଟିକେ ଅଲଗା ଥାଏ। ସେତେବେଳେ ରାଜୋଚିତ ବେଶ, ବର୍ତ୍ତମାନ ଇଏ ହେଉଛି ବୈଷ୍ଣବୋଚିତ ବେଶ। ତେଣୁ ବର୍ତ୍ତମାନ ଯେଉଁ ତ୍ୟାଗର ବେଶ, ସେତେବେଳେ ମହାରାଜ ଐଶ୍ୱର୍ଯ୍ୟର ବେଶ, କିନ୍ତୁ ଉଭୟରେ ସେବକତ୍ୱ। ରାଜା ଭାବରେ ସେବକ, ସେବକ ଭାବରେ ମଧ୍ୟ ସେବକ। ଏ ଦି ଭାବକୁ ନେଇକରି ଗଜପତି ମହାରାଜ ବର୍ତ୍ତମାନ ସ୍ୱସ୍ତି ବାଚନ ପାଇଁ ବସିଲେ। ବ୍ରାହ୍ମଣମାନେ ମଙ୍ଗଳ ମନ୍ତ୍ର ପୁଣ୍ୟାହବାଚନ କରିବେ। ତେଣୁ ଏ ପୁଣ୍ୟାହବାଚନ କଥାଟି ତ ଆମର ଅଛି ଭାରି ସୁନ୍ଦର ଭାବରେ। ଅକ୍ଷତକୁ ବିଞ୍ଚିକିରି ପୁଣ୍ୟାହବାଚନ କରନ୍ତି। କାରଣ ସୁପର୍ବାଣ ଧୁନି ମୂର୍ଦ୍ଧନୀଙ୍କ ପୁରେ ଦରଧ୍ୱନି ହେଲା ଉତ୍ପତ୍ତି, ପ୍ରଭାକର କର କୁକୁଟ ସଞ୍ଚରି ଚରି ଦେଇଗଲା ଝଟତି, ରଥାଙ୍ଗ ବିଯୋଗ ଯୋଗେ ଦ୍ୱିଜରାଜ ପୁଣ୍ୟାହବାଚନେ ବୁଣିଥିଲେ ଯେଉଁ ଅକ୍ଷତ ନକ୍ଷତ୍ର ସମାଜ। ତେଣୁ ସେ ଅକ୍ଷତ ନକ୍ଷତ୍ର ସମାଜ ଯେଉଁ ହେଇଯାଇଛନ୍ତି, ଅକ୍ଷତ ହେଇଯାଇଛନ୍ତି ସମଗ୍ର ନକ୍ଷତ୍ର ସମାଜ। କାରଣ ଗ୍ରହ ନକ୍ଷତ୍ର ମାଳାଧର ଜଗନ୍ନାଥ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖାଲି ସେଇ ମୁଖକୁ ଦେଖିବା କଥା, ଯେଉଁ ମୁଖରେ ପୂର୍ବର ଭାବ ଆଉ ନାହିଁ। ଠିକ୍ ତାଙ୍କ ପାଖରେ ବସିଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଯିଏକି 5Tର ଅଧ୍ୟକ୍ଷ, ଯିଏ ସବୁବେଳେ ଆମେ କହିଛୁ ଏବଂ ଯାହା ପେପରରେ ମଧ୍ୟ ଅନେକ ଥର ବାହାରିଛି, ଆପଣମାନେ ଦେଖିଛନ୍ତି ମଧ୍ୟ ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନ ପର୍ଦ୍ଦା ମାଧ୍ୟମରେ, 500ରୁ ଅଧିକ ଥର ଠିକ୍ ଅର୍ଦ୍ଧୋଦିତ ଦିବାକର ସମୟରେ ଏଠି ଆସି ପ୍ରଭୁଙ୍କ ସେବା କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯାହା ପୁଣ୍ୟ କରାଯାଏ, ଯାହା ସଂକଳ୍ପ କରାଯାଏ, ତାହା ଅକ୍ଷୟ, କେବେ ହେଲେ ତାର ବିଘ୍ନ ଆସେନି। ତେଣୁ ବିଘ୍ନ ଆସିଲା ନାହିଁ, ପ୍ରକୃତି ମଧ୍ୟ ସହାୟକ ହେଲା। ପ୍ରଥମେ କିଛି କିଛି ପୁଷ୍ପବୃଷ୍ଟି, ପୁଣ୍ୟର ଜଳବୃଷ୍ଟି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖକୁ ସେ ସୂର୍ଯ୍ୟଙ୍କର ପ୍ରଚ୍ଛନ୍ନ କିରଣ ପଡୁଛି। ଏପଟେ ଗଜପତି ରାଜାଙ୍କର ପୁଣ୍ୟ, ବ୍ରାହ୍ମଣମାନଙ୍କର ନିଷ୍ଠା, ସଂକଳ୍ପର ସିଦ୍ଧତା, ଘୃତର ଶୁଦ୍ଧତା, ସମିଧର ଉପଯୋଗ ମାନେ ସଂସ୍କାର, ଏ ପୁଣ୍ୟାହବଚନ କ୍ରିୟା, ଇଏ ସବୁ ମଙ୍ଗଳପ୍ରଦ ହବ। ଆଶୀର୍ବାଦ ମୁଣ୍ଡ ଉପରେ କରିବେ ନାଇଁ, ସମସ୍ତ ଗ୍ରହ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଏଇଭଳି ଭାବରେ ପୁଣ୍ୟାହବାଚନ କ୍ରିୟା ତା ବିଷୟରେ ଦି ଧାଡ଼ି କହିବା ପାଇଁ, କାରଣ ଆମେ ଖୁବ୍ କମ୍ ସମୟ ଆପଣଙ୍କୁ କହିବୁ, କିନ୍ତୁ ଦେଖେଇବୁ ଦୃଶ୍ୟ ଅଧିକ, କାରଣ ଏ ଭବ୍ୟ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳିବ ନାହିଁ। ତେଣୁ ପଣ୍ଡିତ ଶ୍ରୀ ବୀରେନ୍ଦ୍ର ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଏ ପୁଣ୍ୟାହବାଚନ କ୍ରିୟା ଉପରେ କହିବା ପାଇଁ ତାଙ୍କୁ ଟିକେ ମାଇକ୍ରୋଫୋନ ପ୍ରଦାନ କରୁଛୁ।
ଦେଖନ୍ତୁ, ପ୍ରଜାନାଂ ଶାନ୍ତିର୍ଭବତୁ। ଅମୁକ ସଗୋତ୍ରଃ ଶ୍ରୀମାନ ଦିବ୍ୟସିଂହ ଦେବବର୍ମଣଃ ପୂର୍ବ ସଂକଳ୍ପିତାଭୀଷ୍ଟ ସିଦ୍ଧये ଭଗବତଃ ଶ୍ରୀ ଜଗନ୍ନାଥ ଦେବସ୍ୟ ଆଶୀର୍ବାଦ ପ୍ରାପ୍ତये ନୂତନ ପରିକ୍ରମା ପ୍ରକଳ୍ପସ୍ୟ
ब्रह्मन् ब्रह्मणो ब्रह्मवर्चसी जायत महाराष्ट्रे राजन्यः शूरैकव्यो दिव्याधीर्महारथो जायताम् दिव्योढारण्वादाशो सप्तिः पुरन्द्रियोगा जिष्णो रथेर्थाः शफेयो युवाश्च यजमानस्य जायत
ଅଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଶ୍ରୀ ବାସୁଦେବସ୍ୟ ପ୍ରସାଦାତ୍ ସର୍ବಂ ପରିପୂର୍ଣ୍ଣଂ ଅଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ବର୍ତ୍ତମାନ ପୁଣ୍ୟାହ ବାଚନର ଶେଷ ହୋଇଛି ଏବଂ ଗଜପତି ମହାରାଜାଙ୍କର ଗୋଟିଏ ନିୟମ ଅଛି, ବ୍ରହ୍ମଚାରୀ ଯେତେବାପି ସନ୍ନ୍ୟାସୀ ରାଜ୍ଞମେବ ଚ। ବ୍ରହ୍ମଚାରୀ, ସନ୍ନ୍ୟାସୀ ଏବଂ ରାଜା ଏମାନଙ୍କର ଏବଂ ଦେବତା ଏମାନଙ୍କର ମଙ୍ଗଳାରୋପଣ ହୁଏ।
खदयः पश्यन्तां योगक्षेमो नः कल्पतां बलाय वर्धसे।
ବର୍ତ୍ତମାନ ଗଜପତି ମହାରାଜାଙ୍କର ମଙ୍ଗଳାରୋପଣ ହେଉଛି ଯଜ୍ଞଶାଳା ମଧ୍ୟରେ। ବ୍ରାହ୍ମଣମାନେ ମଙ୍ଗଳାରୋପଣ କଲାବେଳେ ଏଇ ଦ୍ରବ୍ୟ ଗୁଡ଼ିକ ରହେ, ଯଥା ଭୂମି ଧାନ୍ୟମ ଫଳମ ଦୁର୍ବା, ଭୂମି ଧାନ୍ୟମ ଫଳମ ଦୁର୍ବା ପୁଷ୍ପଂ ଗୋରଚନା ତଥା ଭୂମି ଧାନ୍ୟମ ଫଳମ ଦୁର୍ବା ପୁଷ୍ପଂ ଗୋରଚନା ତଥା ଦର୍ପଣಂ
ସିଦ୍ଧୟ ସନ୍ଧୁ ପୂର୍ଣ୍ଣାଚନ୍ଦୁ ମନୋରଥାः ଶତ୍ରୁଣା ବୁଦ୍ଧିନାଶସ୍ତୁ
शत्रुणामभिनाशो
ଦଧିସିଦ୍ଧ୍ୟର୍ଥଂ ଘୃତଂ
ମିତ୍ରାଣାमुदयस्तव
भूत्राणामुदयस्तव।
ଚାସାଦୟେତ କ୍ରମାତ।
अभ्याधीना शरीरेण मनसा च निराधिना पुरैन्मद्धिना वासा त्वञ्जीव शरदशतं दीर्घायुत्वा प्रतिरतं बलवीर्य समन्वितं ଧनं ଧାନ୍ୟं ଧରାଧର୍ମं କୀର୍ତ୍ତିମାୟୁ यशस्त्रियं दन्दिनः पुत्रान् महालक्ष्मी प्रयच्छतु।
ମଙ୍ଗଳାରୋପଣ କରୁଛନ୍ତି। ପୁଣ୍ୟାହବାଚନ ସରିଲାଣି, ଏବେ ମଙ୍ଗଳାରୋପଣ, ଏବେ ଆଶୀର୍ବାଦ କରୁ।
अष्टोत्तर।
शतं जीवेम शरदो वर्धमानः शतं हेमन्तान् शतमुवसन्तान् शतमिन्द्राग्नि सविता बृहस्पतिः शतायुषा हविषेमं पुनर्दुः।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁର୍ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ୋଧ୍ୱଜ ମାଧବୋର୍ମାଧବୋର୍ବିଷ୍ଣୁ ମାଧବୋ ମାଧବୋ ହରିଃ ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ଦ୍ରବିଣୋଦା ଦ୍ରବିଣସସ୍ତୁରस्य ଦ୍ରବିଣୋଦାः शरदस्य प्रयंसत ଦ୍ରବିଣୋଦା वीरपति विषन्नो द्रविणोदारा शतां दीर्घमायुः।
ତେଣୁ ଏ ଯୋଉ ବୈଦିକ ମନ୍ତ୍ର, ଯଜ୍ଞର ବର୍ତ୍ତମାନ ଦକ୍ଷିଣା ଏସବୁ ପ୍ରଦାନ କରୁଛନ୍ତି ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କୁ।
हिरण्यगर्भश्रमवर्तताग्रे भूतस्य जातः पतिरेक आसीत्। सदा आधार पृथिवीं दाहुते माम् अस्मै देवाय हविषा विधेम।
ଯୋଉ କଥା ପ୍ରଥମରୁ ଆମେ କହିଥିଲୁ, ଗଜପତି ମହାରାଜ ବ୍ରାହ୍ମଣମାନଙ୍କୁ ବରଣ ଆଚାର୍ଯ୍ୟମାନଙ୍କୁ ବରଣ କରିଥିଲେ, ଗୁଆ ଦେଇକରି ନିମନ୍ତ୍ରଣ କରିଥିଲେ।
ଶ୍ରଦ୍ଧାಂ ମେଧାಂ ଯଶ ପ୍ରଜ୍ଞାಂ ବିଦ୍ୟାಂ ବୁଦ୍ଧିಂ ଶ୍ରିୟಂ ବଲಂ ତେଜମାୟୁଷ୍ୟମାରୋଗ୍ୟಂ ଦେହି ମେ ହବ୍ୟବାହନ।
ଆଜି ସେଇ ଯଜ୍ଞର ପରିସମାପ୍ତି କାଳ ହେତୁ ଗଜପତି ମହାରାଜ ସେମାନଙ୍କୁ ଦକ୍ଷିଣା ପ୍ରଦାନ କରି ତାଙ୍କଠାରୁ ଆଶିଷ ଏବଂ ତିଳକ ଇତ୍ୟାଦି ଲାଭ କରୁଛନ୍ତି। ଏକ ଇଏ ହେଉଛି ଗୋଟେ ବୈଦିକ ବ୍ୟବସ୍ଥା। ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହିତ ପଦାଧିକାରୀମାନେ ମଧ୍ୟ ଅଛନ୍ତି। ଗଜପତି ମହାରାଜ ବର୍ତ୍ତମାନ ଯଜ୍ଞ ମଞ୍ଚର ତଳକୁ ଆସୁଛନ୍ତି। ବର୍ତ୍ତମାନ ପ୍ରକଳ୍ପର ପ୍ରଦକ୍ଷିଣ କାର୍ଯ୍ୟର ଶୁଭାରମ୍ଭ ହେବ। ଆପଣ ସେ ପ୍ରକଳ୍ପର ଯେଉଁ ଫଳକ ଦେଖୁଥିଲେ, ସେ ଫଳକ ଏତେ ଭବ୍ୟ ଥିଲା, ସେଥିରୁ ଏ ପ୍ରକଳ୍ପର ଭବ୍ୟତା ସହଜରେ ଅନୁମିତ ହେଉଛି। ଇଏ ଯଜ୍ଞଶାଳାର ଭବ୍ୟତା ମଧ୍ୟ ଚିରଦିନ ପାଇଁ ମନେ ରହିବ।
ବୁଡ଼େଇକି ପକେଇ
ଗଜପତି ମହାରାଜ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭାକ୍ତିକ ଆଲୋଚନା, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆଲୋଚନା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷଣିକ ବା ତତ୍କାଳିକ ନୀତି ଏବଂ ଯଜ୍ଞର ବିଧି ବ୍ୟବସ୍ଥା ଏସବୁକୁ ଆଲୋଚନା କରୁଛନ୍ତି।
କଳାରେ ବୁଡ଼ି ଶ୍ରଦ୍ଧାಂ ମେଧାಂ ଯଶ ପ୍ରଜ୍ଞାಂ ବିଦ୍ୟାಂ ବୁଦ୍ଧିಂ ଶ୍ରିୟಂ ବଲಂ ତେଜମାୟୁଷ୍ୟମାରୋଗ୍ୟಂ ଦେହି ମେ ହବ୍ୟବାହନ।
ବର୍ତ୍ତମାନ ତିଳକ ପ୍ରଦାନ କରୁଛନ୍ତି। ଭସ୍ମ ଯଜ୍ଞାଗ୍ନିରୁ ଯେଉଁ ପୂର୍ଣ୍ଣାହୁତି ପରେ ଯେଉଁ ଭସ୍ମ, ସେ ଭସ୍ମ ବର୍ତ୍ତମାନ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଚାରପତି ମଣ୍ଡଳୀ, ଅନ୍ୟାନ୍ୟ ଅତିଥିବର୍ଗ, ଯେଉଁ ସବୁ ବରେଣ୍ୟ ପ୍ରଶାସନ ହଉ ବା ଯେଉଁ ଯେଉଁ ସମାଜର ଯେଉଁ ଯେଉଁ କ୍ଷେତ୍ରରୁ ଆସିଛନ୍ତି, ବିଧାୟକ ହୁଅନ୍ତୁ ବା ଅନ୍ୟ କେହି ପଦାଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ସେ ଭସ୍ମ ପ୍ରଦାନ କରାଯାଉଛି। ଏବଂ ସେ ଭସ୍ମ ହେଉଛି ଯଜ୍ଞର ଯେଉଁ ଚରମ ବିଭୂତି, ତାକୁ ନେଲେ ସର୍ବ ଦୁଃଖ। ଜମଦଗ୍ନି ତ୍ରିଆୟୁଷಂ ତନ୍ମୟସ୍ତୁ ତ୍ରିଆୟୁଷಂ ଦୀର୍ଘାୟତ୍ୱାୟ ବଲାୟ ବର୍ଚସେ।
ଯଦ୍ଦେବାନାಂ ତ୍ରିଆୟୁଷಂ
ସବୁ ଦୀର୍ଘ ଜୀବନ ହେବା ପାଇଁ, ଶାନ୍ତିକୁ ପ୍ରାପ୍ତ ହେବା ପାଇଁ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାଙ୍କର କୃତଜ୍ଞତାର ହାତ ଯୋଡ଼ିକିରି ସମସ୍ତଙ୍କୁ ଜଣାଉଛନ୍ତି। ମହାବାହୁଙ୍କୁ ପ୍ରଥମେ ପ୍ରଣାମ, ପୁରୀବାସୀଙ୍କୁ ପ୍ରଣାମ, ଭକ୍ତଗଣଙ୍କୁ ପ୍ରଣାମ, ସମସ୍ତ ଅତିଥିବର୍ଗଙ୍କୁ ପ୍ରଣାମ। କାରଣ ଏଇଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗଜପତି ମହାରାଜାଙ୍କ ସହିତ ବର୍ତ୍ତମାନ ଯେଉଁ ଭାବରେ ସେ ଯାଉଛନ୍ତି, ପୂର୍ବର ପରିଚୟ ଏ ପରିଚୟ ମଧ୍ୟରେ ଗୋଟେ ଅପୂର୍ବ ପ୍ରକାର ଭାବର ବିଲକ୍ଷଣ ଭାବ ଦେଖାଦଉଛି। ତେଣୁ ଗଜପତି ମହାରାଜଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଧୀରେ ଧୀରେ ସାଥିରେ ମଧ୍ୟ ଅଛନ୍ତି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ପଦାଧିକାରୀମାନେ, ସମସ୍ତଙ୍କର ଭାବକୁ ଆପଣ ଦେଖୁଥିବେ। ଗୋଟେ ସ୍ୱପ୍ନ ଥିଲା, 700 ବର୍ଷ ପରେ ଏ ସ୍ୱପ୍ନଟି ସାର୍ଥକ ହେଇଛି। ଏ ଯୁଗାନ୍ତକାରୀ ଐତିହାସିକ ପ୍ରକଳ୍ପ, ତା ଦେହରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ପରିକ୍ରମା କରୁଛନ୍ତି ଭଗବାନଙ୍କୁ, ଯେମିତି ଚିତ୍ରକୂଟରେ ଭରତଲାଲଜୀ ଝଲକା ଝଲକତ ପାୟନ କୈସେ ପଙ୍କଜ କୋଶ ଓଷ କଣ ଜୈସେ, ଯେମିତି ପ୍ରେମର ସହିତ ଭରତଲାଲଜୀ ନିଜ ଶରୀରକୁ ଚିନ୍ତା ନ କରି ପ୍ରେମର ସହିତ ପ୍ରଭୁଙ୍କର ପରିକ୍ରମା କରୁଥିଲେ, ଠିକ ସେମିତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭାବୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଥାଉ ଆମମାନଙ୍କ ପ୍ରତି, ଆମେ ଆପଣଙ୍କ ସେବା କରିପାରିଥାଉ। ଏ ଯେଉଁ ପ୍ରକଳ୍ପ, ଇଏ କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥର ଜିନିଷ ନୁହେଁ, ଇଏ ଏକ ସାମଗ୍ରିକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ସମର୍ପିତ କର୍ମ। ଦେଖନ୍ତୁ ଉତ୍କଳର ଗଜପତି ମହାରାଜ ଯୁକ୍ତ ହସ୍ତ, ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତ ଭକ୍ତଙ୍କୁ ନିଜର ହୃଦୟର ପ୍ରେମକୁ ଜଣାଉଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ସାଥିରେ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ଯିଏ ଭାବୁଥିବେ ଯେ ମୁଁ ପ୍ରଭୁଙ୍କର ସେବା କରିବାର ଯେଉଁ ପାଇଛି, ଆଶୀର୍ବାଦ ପାଇଛି, ସେଥିପାଇଁ ମୋର ଋଣଟାକୁ କିଭଳି ମହାପ୍ରଭୁଙ୍କ ପାଖରେ ନିବେଦନ କରିବି। ସିଏ ଯେତେବେଳେ କୁହନ୍ତି ଏଇ କଥା ହିଁ କୁହନ୍ତି, ତାଙ୍କର ଇଚ୍ଛା ନଥିଲେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ଆଜି ଯେଉଁ ପ୍ରକଳ୍ପ ହେଇଛି, ଯାହାର ଲୋକାର୍ପଣ କରାଗଲା, ଇଏ ସବୁ ସେଇ ପ୍ରଭୁଙ୍କର ଇଚ୍ଛାରେ ବର୍ତ୍ତମାନ ସୁନ୍ଦର ଭାବରେ ସେ ପ୍ରକଳ୍ପ ମାର୍ଗରେ ଗତି କରୁଛନ୍ତି। ଏହାର ଅପୂର୍ବ ସୁଷମା, ସାଧୁଜନ ପରିବେଷ୍ଟିତ ମହାରାଜ, ସାଧୁଜନ ପରିବେଷ୍ଟିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସାଧୁଜନଙ୍କର ଆଶିଷ ପାତ୍ର କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ଏ ଯେଉଁ ପରିକ୍ରମା କରୁଛନ୍ତି, ଏ ପରିକ୍ରମା କାଳର ଶୁଭ ମୁହୂର୍ତ୍ତକୁ ଆହୁରି ଶୁଭମୟ କରିବା ପାଇଁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀଙ୍କୁ ଅନୁରୋଧ କରୁଛି, ସେ ବୈଦିକ ମନ୍ତ୍ର ଛଳରେ ଏ କଥାକୁ ଆହୁରି ଶୁଭମୟ ଏବଂ ରସାଣିତ କରନ୍ତୁ।
ଜୟ ଜଗନ୍ନାଥ। ବହୁ ଭାବରେ ଇଏ ଅଭିନନ୍ଦନୀୟ କାର୍ଯ୍ୟକ୍ରମର ସଫଳ ରୂପାୟନ ପୂର୍ଣ୍ଣାହୁତି ପ୍ରଦାନ କରାଗଲା ପରେ ସମସ୍ତ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଉପସ୍ଥିତ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ଏବଂ ଏପଟେ ରାଜତନ୍ତ୍ର ନଥିଲେ ମଧ୍ୟ ମୁକୁଟବିହୀନ ସମ୍ରାଟ ଭାବରେ, ଠାକୁର ରାଜା ଭାବରେ, ଆଧ୍ୟାତ୍ମିକ ପରିମଣ୍ଡଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଭାବରେ ଯାହାଙ୍କର ସ୍ୱୀକୃତି ଅନସ୍ୱୀକାର୍ଯ୍ୟ, ସେ ମହୋଦୟ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଜନମାନସରେ ନିଜର ସ୍ୱତନ୍ତ୍ରତାକୁ ବଢ଼େଇ ଦେଇଥିବା ଏବଂ ଏକ ସ୍ୱର୍ଣ୍ଣାକ୍ଷରର ଐତିହାସିକ ପଦକ୍ଷେପ ନେଇଥିବା ଏ ସମସ୍ତେ ଆଜି ଏ ପରିକ୍ରମା ମାର୍ଗରେ ପଦଚାରଣ କରି ଯାଉଛନ୍ତି। ଆମେମାନେ ସମସ୍ତେ ଜାଣେ ଯେ ଏ ପରିକ୍ରମା ମାର୍ଗ କିଭଳି ମନୋଜ୍ଞ ହେଇଛି ଏବଂ ଏ ପରିକ୍ରମା ମାର୍ଗର ଯେଉଁ ପ୍ରଶସ୍ତି ରହିଛି, ଯେଉଁ ପ୍ରଶସ୍ତ ମାର୍ଗ ଆଜି ଶ୍ରୀମନ୍ଦିରର ସୁରକ୍ଷା କେବଳ ନୁହେଁ, ସୁରକ୍ଷା, ସୌନ୍ଦର୍ଯ୍ୟ, ଶୋଭା ଏବଂ ରୀତିନୀତି ସହିତ ସମସ୍ତ ମହାପ୍ରଭୁଙ୍କର ଉପାଦେୟ କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ହେବ ଏବଂ ଏହା ପ୍ରତି ସମର୍ପିତ ଏ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ଅରୁଣ ସ୍ତମ୍ଭ ସନ୍ନିକଟରୁ ମହାରାଜ ଗଜପତି ନିଜେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ, ଯିଏ ହେଉଛନ୍ତି ଏ ସଂସାରର ରାଜାଧିରାଜ। ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଯିଏ କମ୍ବୁ କଟକର ରାଜା, ତାଙ୍କ ପାଖରେ ଆମେ ସମସ୍ତେ ଶରଣାପନ୍ନ ହେଲେ ଯାଇ ଏ ପ୍ରକଳ୍ପର ପୂର୍ଣ୍ଣତା ଆହୁରି ଅଭିବୃଦ୍ଧ ହେବ, ଆହୁରି ସମୃଦ୍ଧ ହେବ। ସେଥିପାଇଁ ସମସ୍ତେ ପ୍ରଣାମ କରୁଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମହୋଦୟ, ସେପଟେ ଗଜପତି ମହାରାଜ ଏବଂ ପ୍ରଣାମ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ। କହିଲେ ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ମାର୍ଗାଶସ୍ତା ପରିଷ୍କୃତା, ମଠା ଶୋଭିତା ସମୁଦ୍ଧୃତା, ମାର୍ଗାଶସ୍ତା ପରିଷ୍କୃତା, ମଠା ଶୋଭିତା ସମୁଦ୍ଧୃତା, ଗମନ ହର୍ଷିତା ସତତ ମୂର୍ଜିତା, ସେବକ ସଜ୍ଜନ ସତ୍ତମା। ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ସଂକୀର୍ତ୍ତନ ମଣ୍ଡଳୀ ଆଗେ ଆଗେ ଚାଲିଛନ୍ତି, ମଝିରେ ସାଧୁ ସନ୍ଥ ସନ୍ନ୍ୟାସୀମାନେ, ମଠାଧୀଶମାନେ, ଯେଉଁମାନଙ୍କର ମଠ ଏ ପରିକ୍ରମା ପ୍ରକଳ୍ପ ଭିତରେ ରହିଥିଲା, ସେମାନଙ୍କର ମଠକୁ ଅଧିକ ସୁଦୃଶ୍ୟ କରାଯାଇଛି। ଗାଦି ଘର ଏବଂ ମନ୍ଦିର ସେଇଭଳି ସୁରକ୍ଷିତ ଅଛି ଏବଂ ସେମାନଙ୍କର ପଦଚାରଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ପରିକ୍ରମା ପ୍ରକଳ୍ପକୁ ପଦଚାରଣ ଦ୍ୱାରା ଆଜି ନିଜେ ପରିକ୍ରମାର ଫଳକୁ ଲାଭ କରିବା ସହିତ ଜଗତ ପାଇଁ ଏକ ଇତିହାସ, ଏକ ଆଦର୍ଶ ସୃଷ୍ଟି କରିଛନ୍ତି ଯେ ଆମେ ପ୍ରତ୍ୟହ ଯିଏ ବି ପୁରୀ ଆସିବା ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ କରିବା। କହିଲେ ତରୁଗୁଳୁ ମୌଷଧିରି ହୋଦ୍ଗତା, ତରୁଗୁଳୁ ମୌଷଧିରି ହୋଦ୍ଗତା, ଶୋଭା ଚିତ୍ତ ହରାମତା, ତରୁଗୁଳୁ ମୌଷଧିରି ହୋଦ୍ଗତା, ଶୋଭା ଚିତ୍ତ ହରାମତା, ଭକ୍ତା ମୁଦିତା ସନ୍ତଃ ସୁଖିତା, ଭକ୍ତା ମୁଦିତା ସନ୍ତଃ ସୁଖିତା, ସପୁଲକ ଭାବ ସମୋଦ୍ଗମା। ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଦେଖୁଛନ୍ତି ସେଇ ସୁନ୍ଦର ମେଘନାଦ ପାଚେରୀର ଦୃଶ୍ୟ, ଯେଉଁ ପ୍ରାକାର, ଯେଉଁ ପ୍ରାବାର, ଯେଉଁ ପ୍ରାଚୀର ବୋଲି ଆମେ କହୁଛେ, ସେ ପ୍ରାଚୀର କେବେ ହେଲେ ଦେଖାଯାଉନଥିଲା, ଯାହାର ଶୋଭାକୁ ଆମେ ଆଜି ନୟନ ପୂରେଇ ଦେଖୁଛେ ଏବଂ ସମସ୍ତଙ୍କୁ ସେଇଭଳି ଦେଖି ମୁଖ୍ୟମନ୍ତ୍ରୀ ମହୋଦୟ ନିଜର ଆନନ୍ଦକୁ ବ୍ୟକ୍ତ କରିବା ସହିତ ବାସ୍ତବରେ କିଭଳି ଏ ପରିକ୍ରମା ପ୍ରକଳ୍ପ କେମିତି ରୂପ ନେଇଛି ତାକୁ ତନ୍ନ ତନ୍ନ କରି ଆଖି ଉଠେଇ ଦେଖୁଛନ୍ତି ଏବଂ କ'ଣ କହୁଛନ୍ତି ନା ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ପ୍ରାକାର ପରିତୋ ବର ସୁଷ୍ଠୁ ବିଭାତି ମନୋହର, ଚକ୍ରକେତୁଧର ମନ୍ଦିର ସୁନ୍ଦର, ଚକ୍ରକେତୁଧର ମନ୍ଦିର ସୁନ୍ଦର, ସ୍ପଷ୍ଟ ଦୃଶ୍ୟ ରୁଚିରୁତ୍ତମା, ସୁଖଦା ଭବତି ପରିକ୍ରମା, ଶୁଭଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଲକ୍ଷ୍ୟ କରନ୍ତୁ, ସେଇ ପଦପାତ ସହିତ ସମସ୍ତେ ଆସୁଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ, ଅନେକ ଅତିଥି, ବହୁ ରାଜ୍ୟରୁ ଆଗନ୍ତୁକ ଯେଉଁମାନେ ନିମନ୍ତ୍ରିତ ହେଇଛନ୍ତି, ଏଭଳି ଏକ ଐତିହାସିକ ମୁହୂର୍ତ୍ତକୁ ସେମାନେ ଉପଭୋଗ କରିବେ, ଦର୍ଶନ କରିବେ ଏବଂ ପରିକ୍ରମାରେ ନିଜକୁ ସାମିଲ କରିବେ। ପ୍ରଥମ ପରିକ୍ରମାର୍ଥୀ ଭାବରେ ଏମାନେ ନିଜକୁ ସାମିଲ କରି ଅଧିକ ଆନନ୍ଦ ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି। କହିଲେ ଇଏ ପୁରୀ କେମିତି ଦେଖାଯାଉଛି ନା ପ୍ରାପ୍ତା ପୁରୀ ନବୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ, ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ। କହିଲେ ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର, ରଚନା ଯସ୍ୟ ମନୋରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁମାନେ ଉଦ୍ବାସ୍ତ ହେଇଛନ୍ତି ସେମାନଙ୍କ ପାଇଁ କେବେ ହେଲେ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ଆମେ ଅଧିଗ୍ରହଣ କଲୁ, ଆମେ କାହାର ଜମି ଅଧିଗ୍ରହଣ କଲୁ। ଆମେ ଜମି ଗ୍ରହଣ କରିନାହୁଁ, ବରଂ ଯିଏ ଯେଉଁମାନେ ଜମି ଦେଇଛନ୍ତି ସେମାନେ ଦାନ କରିଛନ୍ତି। ତେଣୁ ଦାନକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ସିଂହ, ନୀଳାଦ୍ରି କେଶରୀ, ଦାତା ପଣେ ନୀଳାଦ୍ରି କେଶରୀ କି କେଶରୀ କି, ଦାତାପଣରେ ନୀଳାଦ୍ରି କେଶରୀଙ୍କି କେହି ସମାନ ନୁହନ୍ତି। ଯିଏ ସର୍ବୋଚ୍ଚ ଦାତା, ଯିଏ ସବୁଠାରୁ ବଡ଼ ଦାତା, ତାଙ୍କ ପାଖରେ ଯେଉଁମାନେ ଏ ପରିକ୍ରମା ପ୍ରକଳ୍ପକୁ ସଫଳ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ଯାହା ଦେଇଛନ୍ତି ସେଇଟା ଦାନ, ଏବଂ ତାକୁ ମଧ୍ୟ ବାରମ୍ବାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାର ତାକୁ ସ୍ୱୀକୃତି ଦେଇଛନ୍ତି ଏବଂ ଦାନ ଭାବରେ ହିଁ ତାକୁ ମର୍ଯ୍ୟାଦିତ କରିଛନ୍ତି। ଆଜି ସେଇ ଦାନ ଏକ ସୁନ୍ଦର ପ୍ରକଳ୍ପର ରୂପ ନେଇ ଯେଉଁଭଳି ଭାବରେ ସମସ୍ତଙ୍କର ମନରେ ଆନନ୍ଦକୁ ସଞ୍ଚାର କରୁଛି, ତାହା ଅବଶ୍ୟ ଦର୍ଶନୀୟ ଏବଂ ତାହା ଅବଶ୍ୟ ସ୍ମରଣୀୟ। କହିଲେ ପ୍ରାପ୍ତା ପୁରୀ ନବୀନତାମ, ଲୋକାଗତା ଅଦୀନତାମ, ନବରୂପାନ୍ତର ମତିଶୟ ସତ୍ୱର, ନବରୂପାନ୍ତର ମତିଶୟ ସତ୍ୱର, ରଚନା ଯସ୍ୟ ମନୋରମା, ଶୁଭଦା ଭବତି ପରିକ୍ରମା, ସୁଖଦା ଭବତି ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଅନେକ ପଦାଧିକାରୀ, ଆମର ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟାଙ୍କ ସହିତ ଅନ୍ୟ ପଦାଧିକାରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟଙ୍କ ସହିତ ଅନେକ ପଦାଧିକାରୀ ଏବଂ ସାଧୁ ସନ୍ଥ ସମସ୍ତେ, ମଠାଧୀଶ ଏବଂ ଅନ୍ୟ ରାଜ୍ୟରୁ ଆସିଥିବା ନିମନ୍ତ୍ରିତ ଅତିଥି ଏବଂ ନ୍ୟାୟମୂର୍ତ୍ତି ସମସ୍ତେ ଏକତ୍ରିତ ହେଇ ଯୋଡ଼ ହସ୍ତରେ ପ୍ରଣାମ ଜଣେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଏ ପରିକ୍ରମାରେ ପଦଚାରଣ କରୁଛନ୍ତି ଏବଂ ପରିକ୍ରମାର ପୁଣ୍ୟକୁ ଅର୍ଜନ କରୁଛନ୍ତି। କହିଲେ କଣ ହେଲା ନା ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ, ମନ୍ଦିରମେବ ସୁରକ୍ଷିତମ ଦୂରାଦପି ଚ ସୁବୀକ୍ଷିତମ, ବିପୁଳ ବିକାଶା ଭିରଚିତ ହାସା, ବିପୁଳ ବିକାଶା ଭିରଚିତ ହାସା, ଭକ୍ତା କ୍ଲୁପ୍ତ ପଦକ୍ରମା, ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା, ଶୁଭଦା ଭବତୁ ପରିକ୍ରମା, ସୁଖଦା ଭବତୁ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା, ଶ୍ରୀମନ୍ଦିରସ୍ୟ ପରିକ୍ରମା। ଆପଣମାନେ ଦେଖନ୍ତୁ, ଏଇ ଯୋଉ ପରିକ୍ରମା ପ୍ରକଳ୍ପର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଥିଲା, ସର୍ବପ୍ରଧାନ ଲକ୍ଷ୍ୟ ଥିଲା ଯେ ଶ୍ରୀମନ୍ଦିରର ସୁରକ୍ଷା। ଅନେକ ବୈଦେଶିକ ଆକ୍ରମଣରେ ବହୁବାର ଶ୍ରୀମନ୍ଦିରକୁ ଯେଉଁ ଆତଙ୍କ ଆସିଥିଲା, ଆଜି ସେ ଆତଙ୍କକୁ ପ୍ରଶମିତ କରିବା ପାଇଁ ଏଇ ଯୋଉ ପ୍ରକଳ୍ପ, ଏ ପ୍ରକଳ୍ପର ପ୍ରମୁଖ ଉଦ୍ଦେଶ୍ୟ ଚରିତାର୍ଥ ହେବ ଏବଂ ଏହା ହିଁ ସଂକଳ୍ପିତ କାର୍ଯ୍ୟର ସିଦ୍ଧିରୁ ହିଁ ଅନୁମାନ କରାଯାଏ। ଆପଣ ଲକ୍ଷ୍ୟ କରିଥିଲେ ଯେଉଁ ଯଜ୍ଞାନୁଷ୍ଠାନ ହେଇଥିଲେ ବର୍ଷା ହେଲେ ଯଜ୍ଞ ପର୍ଜନ୍ୟ ଯଜ୍ଞ ସମ୍ଭବ, ପର୍ଜନ୍ୟ ଯଜ୍ଞରୁ ଆରମ୍ଭ। ତେଣୁ ପର୍ଜନ୍ୟ ଆମେ ବର୍ଷା ପାଇଲେ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଇଦେଲେ। ଦେବତା ବର୍ଗ ଉପରେ ଥାଇ ଏ ଯଜ୍ଞ ଶୁଭ ବୋଲି ପ୍ରମାଣ ଦେଲେ। ଆପଣ ଲକ୍ଷ୍ୟ କରୁଛନ୍ତି, ସେଇ ପ୍ରସ୍ଫୁଟିତ ସ୍ମିତ ହାସ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତାଳାପ କରୁଛନ୍ତି ଗଜପତି ମହାରାଜଙ୍କ ସହିତ ଏବଂ ସମସ୍ତଙ୍କ ମୁଖାରବିନ୍ଦରେ ସ୍ମିତହାସ୍ୟ ଏବଂ ଗୋଟେ ଆନନ୍ଦର ବଳ, ଆନନ୍ଦର ଲହରୀ ପରିଦୃଶ୍ୟମାନ ହେଉଛି। ବାସ୍ତବରେ ଏଭଳି ଏକ ବିରଳ ପ୍ରକଳ୍ପ ଆପଣ ଲକ୍ଷ୍ୟ କରନ୍ତୁ, ଉର୍ଦ୍ଧ୍ୱରୁ ଆକାଶ ମାର୍ଗରୁ ଉତ୍ତୋଳିତ ଚିତ୍ରରେ କିଭଳି ଦୃଶ୍ୟମାନ, କିଭଳି ଏ ଶୋଭା ଅଧିକ ରିଦ୍ଧିମନ୍ତ ହେଇଛି। ବାସ୍ତବରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଆଜି ଶ୍ରୀ ସମନ୍ୱିତ ହବାର ଆଉ ଗୋଟିଏ ବିଷୟକୁ ଆମେ ଯୁକ୍ତ କରି ଦେଖୁଛେ, ଯାହାଙ୍କୁ ଆମେ ଶ୍ରୀକ୍ଷେତ୍ର ବୋଲି କହୁଥିଲେ ଏବଂ ଏଠି ଲକ୍ଷ୍ମୀ ବିରାଜମାନ କରିଛନ୍ତି। ସର୍ବତ୍ର ଲକ୍ଷ୍ମୀ ହି ସର୍ବତ୍ର ବନ୍ଦ୍ୟତେ, ପୁଂ ରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ହି ସର୍ବତ୍ର ବନ୍ଦ୍ୟତେ, ସର୍ବତ୍ର ପୂଜ୍ୟତେ। ଏଇ କଥାକୁ ଯେତେବେଳେ ଆମେ ବିଚାର କରେ, ଆଜି ସତରେ ଦେଖାଯାଉଛି ପ୍ରତି ପାଦେ ପାଦରେ ଯେମିତି ଜୟତି ତେଧିକಂ ଜନମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତାବକା ସ୍ତ୍ୱଇ ଧୃତା ସବ ସ୍ତ୍ୱଂ ବିଚିନ୍ୱତେ। ଯେତେବେଳେ ଆମେ ଗୋପୀ ଗୀତ ପଢେ, ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି, ଅତ୍ର ଇନ୍ଦିରା ଏବ ଶ୍ରୟତେ, ଶଶ୍ୱତ ଶ୍ରୟତେ, ସବୁ କ୍ଷଣରେ, ସବୁ ସ୍ଥାନରେ, ସବୁ ସର୍ବତ୍ର ସତେ ଯେମିତି ଶ୍ରୀ ବିଦ୍ୟମାନ ହେଇଛନ୍ତି। ଏବଂ ସେ ଶ୍ରୀଙ୍କି ସ୍ପଷ୍ଟ ଦର୍ଶନ କରିବା ପାଇଁ ସ୍ପଷ୍ଟ ଭାବରେ ଏ ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର ସୌଷ୍ଠବ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ, ଆସ୍ୱାଦନ କରିବା ପାଇଁ ଏବଂ ଜନ୍ମ ଜନ୍ମାନ୍ତରର ପାପକୁ ବିସର୍ଜିତ କରି ପୁଣ୍ୟକୁ ଗ୍ରହଣ କରିବା ପାଇଁ, ପୁଣ୍ୟକୁ ପ୍ରାପ୍ତ ହେବା ପାଇଁ ଯେଉଁ ପରିକ୍ରମାର ଆବଶ୍ୟକତା ଥାଏ, କାଳେ କାଳେ ସେ ପରିକ୍ରମାର ଯେଉଁ ଅସୁବିଧା ଥିଲା, ଯେ ପରିକ୍ରମାର ଅଭାବ ଥିଲା, ଆଜି ସେ ଅଭାବ ସଦ୍ଭାବରେ ପରିଣତ ହେଇଛି। ଆଜି ସେ ଅଭାବ ସମସ୍ତଙ୍କୁ ସଙ୍ଗତିକରଣରେ ପରିକ୍ରମା କରିବାର ଆନନ୍ଦକୁ ପ୍ରଦାନ କରିଛି। ଆଉ ସେ ଅଭାବ ନାହିଁ, ବରଂ ଏ ଅଭାବ ପରିପୂର୍ଣ୍ଣ ହେଇଛି, ଏ ଅଭାବ ପୂର୍ଣ୍ଣତାରେ ପରିଣତ ହେଇଛି। ଯେଉଁଠାରେ ଭଗବାନଙ୍କ ପାଖରେ ଭାବ ଥାଏ, ଯେଉଁ ହୃଦୟରେ ଭଗବାନଙ୍କ ପ୍ରତି ସମର୍ପଣର ଭାବ ଥାଏ, ଭକ୍ତି ଥାଏ, ତାହା ହିଁ ଅଭାବକୁ ଦୂରୀକରଣ କରିବାରେ ସାମର୍ଥ୍ୟ ଯୋଗେଇଥାଏ। ଆଉ ଆମେ ଏଇଥିରୁ ଲକ୍ଷ୍ୟ କରେ, ଯେତେବେଳେ ସଂକଳ୍ପ ଦୃଢ଼ ହେଇଯାଏ, ସଂକଳ୍ପ ଶୁଦ୍ଧ ହେଇଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପକୁ ସୁଦୃଢ଼ କରିଥିବାରୁ ତାଙ୍କ ପଦବୀ, ତାଙ୍କର ଶାସନ ଏକୁ ଗୌଣ କରି ମହାପ୍ରଭୁଙ୍କ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇ ଏକୁ ସଂରଚିତ କରିବା ପାଇଁ ନିଷ୍ଠାର ସହିତ ସଂକଳ୍ପବଦ୍ଧ ହେଇଥିବାରୁ ଆଜି ସେ ସଂକଳ୍ପ ଫଳପ୍ରସୂ ହେଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସଂକଳ୍ପଟା ଶିବ ସଂକଳ୍ପ ହେଇଯିବ, ସେତେବେଳେ ନିଶ୍ଚୟ ଫଳ ମିଳିବ। ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିମେକ ରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେତେବେଳେ ଆମେ ଶିବ ସଂକଳ୍ପ ଯୁକ୍ତ ହେଇଯାଉ, ଯେତେବେଳେ କଲ୍ୟାଣକାରକ କାର୍ଯ୍ୟ ପାଇଁ ମନ ଭିତରେ ସଂକଳ୍ପିତ ହଉ, ସେତେବେଳେ କଲ୍ୟାଣକାରକ କାର୍ଯ୍ୟ ମହାପ୍ରଭୁଙ୍କ ପ୍ରେରଣାରେ, ମହାପ୍ରଭୁଙ୍କ ପ୍ରଚୋଦନାରେ, ମହାପ୍ରଭୁଙ୍କ କୃପାରେ ଅବଶ୍ୟ ଫଳପ୍ରସୂ ହୁଏ। ଏହା ଅନ୍ୟଥା ହେଇପାରେ ନା। ଯେତେବେଳେ ଯେତେବେଳେ ଶୁଦ୍ଧ ସଂକଳ୍ପ କେହି ବି ନେଇଛି, ପ୍ରଭୁ ତାକୁ ସହଯୋଗ କରିଛନ୍ତି କୃପାର ବର୍ଷା କରିକି। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁ କୀର୍ତ୍ତନ ପାଇଁ, ଯେଉଁ ପରିକ୍ରମାରେ ଦଣ୍ଡବତ ପ୍ରଣାମ କରିବା ପାଇଁ, ଯେଉଁଠାରେ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ନାମକୁ ଗାନ କରିବା ପାଇଁ ଜାଗା ନଥିଲା, ସ୍ଥାନ ନଥିଲା, ଆଜି ତାହା ପ୍ରଶସ୍ତ ଏବଂ ଏଭଳି ପ୍ରଶସ୍ତ ଯେ ସମସ୍ତେ ଅତି ଆନନ୍ଦର ସହିତ, ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରୁ ପରିକ୍ରମା କରିବାର ଆନନ୍ଦ ନେଉଛନ୍ତି ଏବଂ ପୁଣ୍ୟକୁ ଲାଭ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ହେଉଛି ପରିକ୍ରମା ପ୍ରକଳ୍ପର ମାଧୁର୍ଯ୍ୟ। ଯିଏ ଯାହା ଅଭିନୟ ଦେଖଉ, କିଏ ନାଗା ଭାବରେ, କିଏ ସାହି ଯାତ୍ରାର ଅଭିନୟ ଦେଖାଇବା ପାଇଁ ଯଦି ଚାହିଁବ, ମହାପ୍ରଭୁଙ୍କ ନିକଟରେ ତା ପାଇଁ ସ୍ଥାନ ନଥିଲା। ରଥମାନେ ଯେତେବେଳେ ଆସୁଥିଲେ, ରଥମାନେ ସ୍ଥାପିତ ହେଲେ, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ନୀତି କିଭଳି ସୁଚାରୁ ରୂପେ ହବ, ସେଥିପାଇଁ ସ୍ଥାନାଭାବ ଥିଲା। ଆଜି ଆଉ ସେ ଅଭାବ, ସେ ସ୍ଥାନାଭାବ ଆଉ ନାହିଁ। ସବୁ ସ୍ୱଭାବରେ ପରିଣତ ହେଇଛି, ସୁଭାବରେ ପରିଣତ ହେଇଛି। ଯେତେବେଳେ ମହାପ୍ରଭୁ ଭାବଗ୍ରାହୀ ଜନାର୍ଦ୍ଦନ ଯେତେବେଳେ ଭାବକୁ ଗ୍ରହଣ କରିନିଅନ୍ତି, ସବୁ ସଂକଳ୍ପ ଶୁଦ୍ଧ ହେଇଯାଏ। ତେଣୁ ଆଜି ଆମେ ସେଇ ସଂକଳ୍ପର ଶୁଦ୍ଧ ସ୍ୱରୂପକୁ ଦେଖୁଛେ। ଆପଣ ଦେଖୁଛନ୍ତି ସେଇଭଳି ଯୋଉ ସାହିମାନଙ୍କରୁ ଆସିଛନ୍ତି, ଏଇ ଯୋଉ ନା ମେଢ, ଯୋଉ ଦେବୀ ମେଢ଼, କୋଉଠି କୋଉଠି ଦଶାନନ ମେଢ଼, କୋଉଠି କୋଉଠି ବିଭିନ୍ନ ପୌରାଣିକ ଆଖ୍ୟାନକୁ ଦେଇ ଯୋଉ ମେଢ଼ ଆପଣ ଲକ୍ଷ୍ୟ କରୁଛନ୍ତି। ମୃଦଙ୍ଗ ବାଜୁଛି, ସେବକମାନେ ଅଛନ୍ତି, ସେବାୟତମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଥିବା ମନ୍ଦିରର ବିଭିନ୍ନ ମନ୍ଦିରର କର୍ମକର୍ତ୍ତାମାନେ ଅଛନ୍ତି। ଭକ୍ତ ସମୁଦାୟଙ୍କ ଗହଣରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଗଜପତି ମହାରାଜ ଏବଂ ତାଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳ, ରାଜ୍ୟ ପ୍ରଶାସନର ପ୍ରମୁଖ ଅଧିକାରୀଗଣ ସମସ୍ତେ ଏଠି ପଦଚାରଣ କରି ପରିକ୍ରମା ପ୍ରକଳ୍ପର ଦୃଶ୍ୟକୁ ଦେଖିବା ସହିତ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରି ଏଇ ପରିକ୍ରମା ପ୍ରକଳ୍ପର ପୁଣ୍ୟକୁ ଅର୍ଜନ କରୁଛନ୍ତି। ଆଧ୍ୟାତ୍ମିକତା ଜୀବନର ସବୁଠୁ ବଡ଼ ଉପଲବ୍ଧି। ଯିଏ ଆଧ୍ୟାତ୍ମିକ ଜୀବନରେ ଆଧ୍ୟାତ୍ମିକତାକୁ ଆସ୍ୱାଦନ କରିନେଇ ତାର ଜୀବନ ପରିପୂର୍ଣ୍ଣ ନୁହେଁ। ଏଇ କଥାକୁ ଆମେ ବୁଝିବା ପାଇଁ ଏତେ ବର୍ଷ ଲାଗିଗଲା ଏବଂ ଏଇ କଥାକୁ ଯାହାଙ୍କର ଶାସନ କାଳ ଭିତରେ ଆମେ ଆଜି ଲକ୍ଷ୍ୟ କରୁଛେ, ସେ ମହୋଦୟଙ୍କୁ କୃତଜ୍ଞତାର ବାଣୀ ଦେବାରେ କାର୍ପଣ୍ୟ ମୋଟେ ହୃଦୟରୁ ଆସିବାର କଥା ନୁହେଁ। ଆମେ ସମସ୍ତେ କୃତଜ୍ଞତା ଜଣେଇବା ଯେ ଯାହା ହେଇଛି ଭଲ ହେଇଛି ଏବଂ ଆଗକୁ ଏ କାର୍ଯ୍ୟକ୍ରମର ଆହୁରି ବିଶଦ ରୂପ ଆମେ ଦର୍ଶନ କରିବୁ ଯେ କିଭଳି ଇଏ ଶ୍ରୀକ୍ଷେତ୍ର ଶ୍ରୀଧାମ ଇଏ ବିଶ୍ୱ ମାନଚିତ୍ରରେ ଅଧିକ ଭାବରେ ବିକଶିତ ହେବ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ମହାପ୍ରଭୁଙ୍କର ରୀତିନୀତି, ଭକ୍ତ ସମୁଦାୟଙ୍କର କାର୍ଯ୍ୟକଳାପ ସବୁ ସୁଗମ ହେବ, ସହଜ ହେବ ଏବଂ ଏହା ହିଁ ଏ ପରିକ୍ରମା ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ। ଆପଣ ଦେଖୁଛନ୍ତି ବେଦ ପାଠ, ଯୋଉ ବେଦ ପାଠୀ ମାନେ ଇଏ ହେଉଛି ଦକ୍ଷିଣ ଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯଜୁର୍ବେଦ ପାଠୀ ମାନେ ବସିଛନ୍ତି, ଦୁଇ ଭାଗରେ ବିଭକ୍ତ ହେଇଛନ୍ତି, କାନ୍ୱ ଶାଖା, ମାଧ୍ୟନ୍ଦିନୀ ଶାଖା, ଉଭୟକୁ ସେ ସସ୍ୱର ଆବୃତ୍ତି କରୁଛନ୍ତି, ବେଦ ପାଠ କରୁଛନ୍ତି। ତେଣୁ ଇଏ ବେଦ ପାଠ ପାଇଁ, ଆଧ୍ୟାତ୍ମିକ କୀର୍ତ୍ତନ ପାଇଁ ଇଏ କାର୍ଯ୍ୟ, ଇଏ ପରିକ୍ରମା ପ୍ରକଳ୍ପ ଉଦ୍ଦିଷ୍ଟ ଏବଂ ଭବିଷ୍ୟତରେ ଏଇଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି ନିରନ୍ତର ଚାଲିବ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କ ପାଖରେ ନିବେଦନ କରୁଛୁ ଯେ ପ୍ରକୃତରେ ପରିକ୍ରମା ପ୍ରକଳ୍ପର ମହତ୍ଵକୁ ଯଦି ଆମେ ଅବଧାର୍ଯ୍ୟ କରୁଛେ, ଯଦି ବୁଝିଛେ, ତାହେଲେ ଏକୁ ଆହୁରି ଆଗକୁ ଆଧ୍ୟାତ୍ମିକମୟ କରିବା ଏବଂ ବାସ୍ତବରେ ସୁରକ୍ଷା, ଆଧ୍ୟାତ୍ମିକତା ଏବଂ ତା ସହିତ ମହାପ୍ରଭୁଙ୍କ ରୀତିନୀତିରେ ସୁଗମତାକୁ ଅଧିକ ପ୍ରାଧାନ୍ୟ ଦେଇ ଇଏ ନିର୍ମିତ ହେଇଥିବା ପରିକ୍ରମା ପ୍ରକଳ୍ପ ବାସ୍ତବରେ ଅଭିନନ୍ଦନୀୟ। ଆପଣ ଦେଖୁଛନ୍ତି ଗଜପତି ମହାରାଜ ସୂଚେଇ ଦେଉଛନ୍ତି କେଉଁ ସ୍ଥାନରେ କ'ଣ କାର୍ଯ୍ୟ ନିଆଯାଇଛି, କ'ଣ ପାଇଁ ଏଭଳି କରାଯାଇଛି, କେଉଁ ମଠ ଏ ଭିତରେ ରହିଛନ୍ତି ଏବଂ ସେ ମଠ ଗୁଡ଼ିକର ସୌନ୍ଦର୍ଯ୍ୟକରଣ ଏବଂ ତାର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସବୁକୁ ଗୋଟି ଗୋଟି କିନି ଗଜପତି ମହାରାଜ ସୂଚେଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆପଣ ଦେଖୁଛନ୍ତି ଯେ ଏଇଭଳି ଏକ ବିରଳ ପ୍ରକଳ୍ପକୁ ଲୋକାର୍ପିତ କରିବାରେ ଇତିହାସ ସୃଷ୍ଟି କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅବଦାନ ଯୁଗେ ଯୁଗେ ସମସ୍ତଙ୍କର ସ୍ମରଣୀୟ ନିଶ୍ଚିତ ରହିବ। ଏବଂ ତାଙ୍କୁ ଏ କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗ କରିଛନ୍ତି, ଅକୁଣ୍ଠ ସହଯୋଗ କରିଛନ୍ତି, ପ୍ରଥମେ ପୁରୀର ଜନସାଧାରଣ, ପୁରୀର ମଠାଧୀଶ, ପୁରୀର ଯେଉଁ ସାଧାରଣ ସେବାୟତ ଏବଂ ଯେଉଁ ସାଧାରଣ ଜନସାଧାରଣ ଯେଉଁମାନେ ଏ ଜାଗା ତାଙ୍କର ନିଜର ଘର, ନିଜର ଜାଗାକୁ ସ୍ୱତଃ ଦାନ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସ୍ମରଣୀୟ ରହିବେ। ଏବଂ ଯେଉଁ ଅଧିକାରୀମାନେ ବିଶେଷ କରି ଏ କାର୍ଯ୍ୟକ୍ରମକୁ ରୂପାୟିତ କରିବାରେ, ଏ ବିରାଟ ପ୍ରକଳ୍ପକୁ ରୂପ ଦେବାରେ ନିଜର ମନ ଧନ ଜନକୁ ନିୟୋଜିତ କରିଛନ୍ତି, ମନ ପ୍ରାଣ ଦେଇ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଅଭିନନ୍ଦନୀୟ। ଏବଂ ସର୍ବାଗ୍ରେ ଆମେ ଆମର 5T ଅଧ୍ୟକ୍ଷ ମହୋଦୟଙ୍କ କଥାକୁ କହିବା ପାଇଁ ଭୁଲିବୁ ନାହିଁ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏ ଏଭଳି ଏକ ବିରାଟ ପ୍ରକଳ୍ପକୁ ପ୍ରତି କ୍ଷଣରେ ତଦାରଖ କରି କିଭଳି ବହୁ ବାଧାବିଘ୍ନକୁ ଅତିକ୍ରମ କରେଇ ଆଉ ନ୍ୟାୟିକ ବାଧାବିଘ୍ନ ଠାରୁ ଆରମ୍ଭ କରି ଜମି ଅଧିଗ୍ରହଣ ବା ଜମି ପ୍ରାପ୍ତି ଏବଂ ଆଉ ଯାହା ଯାହା ଆନୁଷଙ୍ଗିକ ବାଧା ଥିଲା ତାକୁ ଅତିକ୍ରମ କରି ଆଜି ଏକ ପ୍ରକଳ୍ପକୁ ରୂପ ଦେବାରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଗଜପତି ମହାରାଜଙ୍କ ସହିତ ଧୀରେ ଧୀରେ ଆସୁଛନ୍ତି। ଏବଂ ଆମେ ଏ କଥାକୁ ମଧ୍ୟ ସ୍ୱୀକାର କରିବା ଯେ ଗଜପତି ମହାରାଜ ଯିଏ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଯାହାଙ୍କର ଏଇ ଅଙ୍କ ପ୍ରଚଳନ ସମୟରେ ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାହା ବାସ୍ତବରେ ସ୍ମରଣୀୟ କରି ରଖିବ ତାଙ୍କ ରାଜତ୍ୱର ସମୟକୁ। ଯଦିଓ ସେ ରାଜତ୍ୱରେ ନାହାନ୍ତି, କିନ୍ତୁ ଠାକୁର ରାଜା ଭାବରେ ଶ୍ରୀମନ୍ଦିରର ସବୁ କାର୍ଯ୍ୟ ରୀତିନୀତିରେ ତାଙ୍କର ପରାମର୍ଶ, ତାଙ୍କର ଦିଗ୍ଦର୍ଶନ, ତାଙ୍କର ନେତୃତ୍ୱ ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଗଜପତି ମହାରାଜଙ୍କର ମଧ୍ୟ ସମଧିକ କୀର୍ତ୍ତି ବୃଦ୍ଧି ହେଇଛି ଯେ ଏଭଳି ଏକ କାର୍ଯ୍ୟକୁ ସମର୍ଥନ ଦେଇ ଏବଂ ଏ କାର୍ଯ୍ୟକୁ ରୂପାୟିତ କରିବାରେ ନିଜର ଭୂମିକାକୁ ସ୍ପଷ୍ଟ କରି ସମସ୍ତଙ୍କ ସହିତ ସମ୍ମିଳିତ ହେଇ ସେବକମାନଙ୍କ ଭିତରେ ଏକ ସମନ୍ୱୟ ରକ୍ଷା କରି ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରି ସେ ଯେଉଁ ଅଗ୍ରାଧିକାର ଭୂମିକାକୁ ସାବ୍ୟସ୍ତ କରିଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ପ୍ରାର୍ଥନା ବାରମ୍ବାର ହାତ ଯୋଡୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହୃଦୟରେ ଯେତେବେଳେ କିଛି କୌଣସି ଏକ ହୃଦୟର କୋଣରେ ଭାବ ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଏ ପ୍ରକଳ୍ପରେ ଥରେ ଯିଏ ପାଦ ଦବ ତା ହାତ ସ୍ୱତଃ ଯୋଡ଼ି ହେଇଯିବ, କୋରକିତ ହେଇଯିବ ହାତ ଏବଂ ହୃଦୟରୁ ସ୍ୱତଃ ଭାବ ଆସିବ, ଜୟ ଜଗନ୍ନାଥ। ପ୍ରଭୁ ଆପଣ କ'ଣ ନ କଲେ, ଆପଣଙ୍କର ଦୃଷ୍ଟି ପଡ଼ିଗଲେ କ'ଣ ନ ହେଇପାରେ, ଅସମ୍ଭବ ସମ୍ଭବରେ ପରିଣତ ହେଇଯାଇପାରେ। ଆପଣ ଏଭଳି କରିତ୍କର୍ମା, ଏଭଳି ଚମତ୍କାର କରିବାରେ ଆପଣ ଧୁରନ୍ଧର। ଆପଣଙ୍କ ଚମତ୍କାରୀ ଦୃଷ୍ଟି ହିଁ ଆଜି ସବୁକୁ ସଫଳ କରେଇଛି। ତେଣୁ ଆପଣଙ୍କୁ ଧନ୍ୟବାଦ କ'ଣ ଦବୁ, ଆପଣଙ୍କ ଚରଣାର ବିନ୍ଦରେ ସମର୍ପିତ ହଉଛୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କଥାକୁ ବ୍ୟକ୍ତ କରିବା ପାଇଁ ପ୍ରତ୍ୟେକ ଭକ୍ତ ହୃଦୟରେ ସ୍ୱତଃ ଆବେଗ ଜାଗରିତ ହେଉଛି। ଆମେ ଲକ୍ଷ୍ୟ କରୁଛୁ ଯେ ସେଇ ପ୍ରଭୁଙ୍କର ଯଦି ଜଣେ ଶରଣାପନ୍ନ ହେଲା, ଅସମ୍ଭବ ସମ୍ଭବରେ ରୂପାନ୍ତରିତ ହେବ। କେହି ଜାଣିପାରିବେନି କେତେବେଳେ ପ୍ରଭୁଙ୍କ କୃପା ହେଲା। ଆପଣ ଜାଣନ୍ତି ଯେ ନାରିକେଳରେ ଜଳ କେତେବେଳେ ଆସେ, କେହି ଜାଣନ୍ତି ନାହିଁ। ବିଭୁ କୃପା ହେଲେ ହିଁ ନାରିକେଳରେ ଜଳ ସ୍ୱତଃ ଆସିଯାଏ। ସେମିତି ଆଜି ଏଭଳି ଏକ ସୁନ୍ଦର ଶ୍ରୀକ୍ଷେତ୍ରରେ କେତେବେଳେ ଶ୍ରୀ ଆହୁରି ବହୁଗୁଣିତ ହେଇଯାଇଛନ୍ତି, କେତେବେଳେ ଶ୍ରୀ ଆହୁରି ରୁଚିକର ହେଇଛନ୍ତି, ରୁଚିରା ହେଇଛନ୍ତି, ସେ କଥାକୁ କେବଳ ମହାପ୍ରଭୁଙ୍କର କୃପା ହିଁ ଜାଣେ। ତେଣୁ ସେଇ ଅନ୍ତର୍ଯାମୀ ଆଜି ସମସ୍ତଙ୍କର ଅନ୍ତର୍ଗତ ହୃଦୟଗତ କଥାକୁ ବୁଝିପାରି ଯେ ମନ ଜାଣି ତାଙ୍କର କୃପାକୁ ପ୍ରଦାନ କରିଛନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେ ନୁହ ମୁଖ, ଦୁଃଖ ଫେଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହ କି ତୁମ୍ଭେ। ହେ ପ୍ରଭୁ, ଆପଣ କ'ଣ ସେଇ ପ୍ରଭୁ ନୁହନ୍ତି ଯିଏ ଅନ୍ତର୍ଯାମୀ ଅନ୍ତର୍ଗତ ବାର୍ତ୍ତାକୁ ଜାଣନ୍ତି? ସମସ୍ତ ଭକ୍ତଙ୍କର ହୃଦୟରେ ଥିଲା, କେହି ପ୍ରକାଶ କରିପାରୁନଥିଲେ। ପ୍ରକାଶ କଲେ ବି କରିବା ପାଇଁ କିଛି ସାଧନ ନଥିଲା, ଆଉ କରିବା ପାଇଁ ଇଚ୍ଛା ଥିଲେ ବି ଉପାୟ ନଥିଲା। କିନ୍ତୁ ସବୁ ଇଚ୍ଛା, ଉପାୟ, ସାଧନ, ମନସ୍କାମନା ସବୁକୁ ଗୋଟିଏ ସୂତ୍ରରେ ଯୋଡ଼ି ମହାପ୍ରଭୁ ଯେଉଁ କୃପା ପ୍ରଦାନ କଲେ ତାହା ଅନିର୍ବଚନୀୟ ଓ ଏଭଳି ଅବର୍ଣ୍ଣନୀୟ କୃପା ଯାହାକୁ କେହି ଭାଷାରେ ବ୍ୟକ୍ତ କରିପାରିବେନି। ଆଜି ସେଇ କୃପା ହିଁ ଫଳପ୍ରସୂ ହେଇଛି। ଏ କୃପାର ମାର୍ଗ ପ୍ରସ୍ତୁତ କରିଛନ୍ତି ପ୍ରଭୁ ଯେ ଭକ୍ତକୁ ଭଗବାନଙ୍କ ଭିତରେ ଆଉ ବ୍ୟବଧାନ କିଛି ରହିବ ନାହିଁ। କେତେ ଘର, କେତେ ଘା ଘୋ ଘା, କେତେ ଗାଡ଼ି ମଟର, ତା ଭିତରେ କେହି ବୁଲିକି ପ୍ରଭୁଙ୍କୁ ଦର୍ଶନ କରିବେ? କିଏ ପତିତ ପାବନ ପତାକା ବଦଳିଲା ବେଳେ ଥରୁଟିଏ ଚାହିଁବେ? କିଏ ଏ ଏକାଦଶୀରେ ମହାଦୀପ ଉଠିଲା ବେଳେ ମହାପ୍ରଭୁଙ୍କର ମହାଦୀପକୁ ଟିକେ ଦର୍ଶନ କରିବେ? ଇଏ ସମ୍ଭବ ହେଉନଥିଲା। ବହୁ ଯାତନାର ଶିକାର ହେଉଥିଲେ ଭକ୍ତ ପ୍ରବଣ ଭକ୍ତଗଣ। ଏବେ ସେ ସବୁ ନିର୍ବାପିତ ହେଇଯାଇଛି, ସେ ଦୁଃଖ ନିର୍ବାପିତ। ବର୍ତ୍ତମାନ ସମସ୍ତେ ସହଜରେ ମହାପ୍ରଭୁଙ୍କର ପତାକାକୁ ଦେଖିବେ, ନୀଳଚକ୍ରକୁ ଚାହିଁବେ, ଶ୍ରୀମନ୍ଦିରକୁ ଦେଖିବେ ଏବଂ ମେଘନାଦ ପାଚେରୀକି ଦେଖିବେ ଏବଂ ମହାପ୍ରଭୁଙ୍କର ଏ ଚତୁଃପାର୍ଶ୍ୱକୁ ପରିକ୍ରମା କରି ପୁଣ୍ୟ ଅର୍ଜନ କରିବେ। ଯେଉଁ ଅସମ୍ଭବକୁ ପ୍ରଭୁ ସମ୍ଭବ କରିପାରନ୍ତି, ଅନ୍ତର୍ଯାମୀ ସେ ସମସ୍ତଙ୍କର ଅନ୍ତର୍ଗତ କଥାକୁ ଜାଣିପାରନ୍ତି। ସେଇ ଅନ୍ତର୍ଗତ କଥାକୁ ବୁଝି ପ୍ରତ୍ୟେକ ଭକ୍ତ ପାଇଁ ହିତ ଚିନ୍ତା କରି ମହାପ୍ରଭୁ ଯେଉଁ କୃପାର ପ୍ରେରଣା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ସ୍ଥାପନ କଲେ, ସେଇ କୃପାର ପ୍ରେରଣାର ବୀଜ ଆଜି ଦ୍ରୁମରେ ପରିଣତ ହେଇଛି। ଆମେ ସମସ୍ତେ ସେଇ ପ୍ରେରଣାର ବୀଜ ଦ୍ରୁମରେ ରୂପାନ୍ତରିତ ହେବାର ସ୍ପଷ୍ଟ ଚିତ୍ର ଲକ୍ଷ୍ୟ କରୁଛେ ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ସେ ସ୍ପଷ୍ଟ ଚିତ୍ରରେ ଆମେ ସମସ୍ତେ ଦେଖୁଛେ ଯେ କିଭଳି ଏ ଦୃଶ୍ୟ ଅଧିକ ରିଦ୍ଧିମନ୍ତ କରିଛି, ଅଧିକ ମନୋଜ୍ଞ ହେଇଛି। ଏବଂ ଆମେ ସମସ୍ତେ ଏକୁ ସହୃଦୟତାର ସହିତ ଯଦି ନିରୀକ୍ଷଣ କରିବା, କୌଣସି ବିଦ୍ୱେଷ, କୌଣସି ବିବାଦ ଭିତରେ ନ ପଶି ତାର ଉର୍ଦ୍ଧ୍ୱକୁ ଯାଇ ଯଦି ପ୍ରକୃତରେ କ'ଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି ଯଦି ବିଚାରକୁ ନେବା, ନିଶ୍ଚିତ ଭାବରେ ଭଲ ପକ୍ଷ ହିଁ ସମର୍ଥିତ ହେବ। ଏହା ଉତ୍ତମ, ଏହା ଅନୁକୂଳ, ଏହା ଭଲ। ଆପଣ ଦେଖିବେ ସମସ୍ତଙ୍କ ହୃଦୟରେ ଏଇ ପୁଲକ। ଆପଣ ଦେଖୁଛନ୍ତି କେହି ଜଣେ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ପାଇଁ ଚାଲି ଆସୁଛନ୍ତି। ହୃଦୟରେ ଯେଉଁ ଆବେଗ ରହିଛି, କୃତଜ୍ଞତା ରହିଛି, ବାସ୍ତବରେ ଆପଣ ଯାହା କରିଛନ୍ତି ତାହା ଅବିସ୍ମରଣୀୟ, ତାହା ଚିରସ୍ମରଣୀୟ। ତେଣୁ ଆପଣଙ୍କୁ ଆମେ କୃତଜ୍ଞତାର ଭାଷା ଦେବୁ। କୃତଜ୍ଞତାର ଭାଷା ପ୍ରତ୍ୟେକ ଓଡ଼ିଆର ହୃଦୟରୁ ସ୍ଫୁରିତ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି ଏ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜଙ୍କ ସହିତ ସବୁଠାରୁ ବଡ଼ ଦିଅଁ ଯିଏ ପ୍ରଭୁ, ଯାହାଙ୍କ ଚରଣାରବିନ୍ଦରେ ବାରମ୍ବାର ମଥା ଲୋଟା ପ୍ରଣାମ କରି ସେଇ ପ୍ରଭୁଙ୍କର ଅପାର କୃପାକୁ ତା ପ୍ରସାଦ ଭାବରେ ପ୍ରାପ୍ତ ହେବା ପାଇଁ ବାରମ୍ବାର କୃତଜ୍ଞତା ଜଣାଇବା ପାଇଁ ମଥା ଲୋଟା ପ୍ରଣାମ କରନ୍ତୁ। ଆଜିର ଦିବସରେ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦ ସବୁଠାରୁ ବେଶୀ ବନ୍ଦନୀୟ, ସ୍ମରଣୀୟ, ଜପନୀୟ ଏବଂ ନମନୀୟ।
ପ୍ରତିଟି ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ବିଶ୍ୱାସର ବତୀଘର। ପ୍ରତିଟି ଭକ୍ତ ପ୍ରାଣ ସହିତ ସଂଯୁକ୍ତ ଶ୍ରୀମନ୍ଦିରକୁ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ସୁରକ୍ଷିତ ରଖିବା ସହ ଭକ୍ତ, ଦର୍ଶନାର୍ଥୀ ଏବଂ ଶ୍ରୀ ଜଗନ୍ନାଥ ଅନୁରାଗୀଙ୍କ ସୁଲଭ ଏବଂ ସ୍ମରଣୀୟ ଦର୍ଶନ ଓ ଦିବ୍ୟ ଅନୁଭବ ପ୍ରାପ୍ତି ପାଇଁ ବର୍ଷ ବର୍ଷର ଅପେକ୍ଷା ରହିଥିଲା ଏହି ପ୍ରକଳ୍ପ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଦୂରଦର୍ଶୀ ପରିଯୋଜନାର ସଫଳ ରୂପାୟନ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମନ୍ଦିର ପରିକ୍ରମା କରି ଦିବ୍ୟ ଅନୁଭବ ପାଇବା ପ୍ରତିଟି ଭକ୍ତଙ୍କ ହୃଦୟକୁ ବିହ୍ୱଳିତ କରିଥାଏ। ତେବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସଂକୀର୍ଣ୍ଣ ସ୍ଥିତି ଏଥିରୁ ଭକ୍ତଙ୍କୁ ବଞ୍ଚିତ କରୁଥିଲା। ମନ୍ଦିରର ବହିର୍ଭାଗରେ ହେଉଥିବା ଦେବନୀତିକାନ୍ତି ସହ ଉତ୍ସବ ସମୟରେ ଶ୍ରୀ ବିଗ୍ରହମାନଙ୍କର ପରିକ୍ରମା ପାଇଁ ଆବଶ୍ୟକତା ଥିଲା ପର୍ଯ୍ୟାପ୍ତ କ୍ଷେତ୍ର, ପ୍ରଶସ୍ତ କ୍ଷେତ୍ର। ଏହା ସହ ଦୂର ଦୂରାନ୍ତରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଧାଇଁ ଆସୁଥିବା ଦର୍ଶନାର୍ଥୀ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପାଇଁ ବିନା ଟ୍ରାଫିକ ସମସ୍ୟା ସହ ଅପ୍ରତିହତ ଯାତ୍ରାକୁ ପ୍ରାଧାନ୍ୟ ଦେଇଛି ଏହି ପରିକ୍ରମା ପ୍ରକଳ୍ପ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ସୁବିଧା ଓ ଅତ୍ୟାଧୁନିକ ସେବାକୁ ଉପଲବ୍ଧ କରାଇବା ଉପରେ ଗୁରୁତ୍ୱ ଆରୋପ କରିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରା କେନ୍ଦ୍ର ଏବଂ ଶ୍ରୀଦାଣ୍ଡ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପର ଅଂଶ ବିଶେଷ, ଯାହା ଶ୍ରୀ ଜଗନ୍ନାଥ ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶନାର୍ଥୀଙ୍କ ପାଇଁ ଆଜି ସମର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ସମସ୍ତଙ୍କ ପାଇଁ ସମର୍ପିତ ପରିକ୍ରମା ମାର୍ଗକୁ ସବୁଜିମାମୟ କରାଯାଇଛି। ବିବିଧ ପୁଷ୍ପ ଏବଂ ମହାପ୍ରଭୁଙ୍କର ପ୍ରିୟ ତୁଳସୀ ଏବଂ ଦୟଣାର ମହକକୁ ନେଇ ଏକ ଆଧ୍ୟାତ୍ମିକତାର ଅନୁଭବରେ ସିକ୍ତ ହେବେ ଭକ୍ତମଣ୍ଡଳୀ। ଆଉ ଲ୍ୟାଣ୍ଡସ୍କେପିଂର ସୃଜନୀର ସ୍ପର୍ଶକୁ ଅନୁଭବ କରି ସୃଜନ ବଳୟ ଭିତରେ, ସବୁଜ ବଳୟ ଭିତରେ ବହି ପ୍ରଦକ୍ଷିଣ, ଅନ୍ତର ପ୍ରଦକ୍ଷିଣ ମାର୍ଗ, ସାଜସଜ୍ଜା ତୋରଣ ଆଜି ସୃଷ୍ଟି କରିଛି ଏ ପରିମଣ୍ଡଳରେ ଏକ ଭାକ୍ତିକ ପରିବେଶ, ଯାହାକୁ ନେଇ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତାରିତ କରୁଣାକୁ ନେଇ କୃତଜ୍ଞ ହେଉଛୁ, ମଥାନୁଆ ପ୍ରଣତି ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ କୃତଜ୍ଞତା ସମର୍ପି ତାଙ୍କର ସୁଦୀର୍ଘ ନିରାମୟ ଜୀବନ ପାଇଁ ଆମେ ଜୟ ଜଗନ୍ନାଥ ଧ୍ୱନିରେ କରତାଳି ପ୍ରଦାନ କରି ଆମର ଭାବାବେଗକୁ ପରସି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ।
ଏବେ କୃତଜ୍ଞତା ଏବଂ ସ୍ୱୀକୃତିର ମହାପର୍ବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ଉପସ୍ଥିତିରେ ଆମେ କୃତଜ୍ଞତା ଅର୍ପଣ କରିବାକୁ ଚାହୁଁଛୁ ସେଇମାନଙ୍କୁ, ଯେଉଁମାନଙ୍କର ଗହନ ଅବଦାନରେ ଏହି ପରିକ୍ରମା ପ୍ରକଳ୍ପ ଆଜି ରୂପାନ୍ତରିତ ହୋଇଛି। ଜମି ଦାନ କରିଥିବା ସମସ୍ତ ବିସ୍ଥାପିତ ପରିବାର ବର୍ଗଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବିଭିନ୍ନ ହୋଟେଲ, ଲଜ୍ ବ୍ୟବସାୟୀ, ଉଠା ଦୋକାନୀଙ୍କର ତ୍ୟାଗ ଓ ସମର୍ପଣ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ବିଭିନ୍ନ ମଠର ମଠାଧୀଶ, ମହନ୍ତ, ସାଧୁ ସନ୍ଥଙ୍କୁ ସେମାନଙ୍କର ଔଦାର୍ଯ୍ୟ ପାଇଁ, ସେମାନଙ୍କର ଉଦାରତା ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ପୁରୀର ସମସ୍ତ ସେବାୟତ ବୃନ୍ଦ, ସେମାନଙ୍କର ପରିବାର ବର୍ଗଙ୍କୁ ସେମାନଙ୍କର ସହଯୋଗ ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ପୁରୀର ଜନସାଧାରଣ ନିର୍ମାଣ ସମୟରେ ଯେଉଁଭଳି ଭାବରେ ଅକୁଣ୍ଠ ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀକୁଳ, ନିର୍ମାଣ ଶ୍ରମିକ, ପ୍ରସ୍ତର ଶିଳ୍ପୀ, ବିଶ୍ୱକର୍ମା, ପଟ୍ଟଚିତ୍ର ଶିଳ୍ପୀ, ଖଣ୍ଡାଲାଇଟ୍ କାରିଗର, ସଫେଇ କର୍ମଚାରୀ, ଉଦ୍ୟାନ କାର୍ଯ୍ୟରେ ନିୟୋଜିତ ମାଳି ଏବଂ ପ୍ରତ୍ୟେକ ସହଯୋଗୀ ଯେଉଁମାନେ ମନ ପ୍ରାଣ ସମର୍ପିତ ଭାବନାରେ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ନିକଟରେ ଆମେ କୃତଜ୍ଞ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ରୂପରେଖ ଦେଇଥିବା ଟାଟା ପ୍ରୋଜେକ୍ଟ ଏବଂ ସମସ୍ତ ସହଯୋଗୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସେଇଭଳି ପରିକ୍ରମା ପ୍ରକଳ୍ପର ସଂରଚନା ଠାରୁ ଏଯାବତ୍ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିବା ମାନନୀୟ 5T ଅଧ୍ୟକ୍ଷ, ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନର ପୂର୍ବରୁ ତଥା ଏବେ ପ୍ରକଳ୍ପ ସହ ସମ୍ପୃକ୍ତ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସେମାନଙ୍କର ତ୍ୟାଗ, ନିଷ୍ଠା ଏବଂ ଉତ୍ସର୍ଗୀକୃତ କର୍ତ୍ତବ୍ୟ ପରାୟଣତା ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ମାର୍ଗଦର୍ଶନ ପାଇଁ ତାଙ୍କୁ ଭକ୍ତି ଓ ବିନମ୍ରତାର ସହ ପ୍ରଣିପାତ କରୁଛୁ। ଶେଷରେ ଏତିକି କହିବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହେଉଛନ୍ତି ଜଗନ୍ନାଥ ପ୍ରାଣ। ତାଙ୍କର ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିଃସର୍ତ୍ତ ଭଲ ପାଇବା ହେତୁ ଏହି ଦିବ୍ୟ ପ୍ରକଳ୍ପର ଐତିହାସିକ ଲୋକାର୍ପଣ କାର୍ଯ୍ୟକ୍ରମର ଆମେ ସମସ୍ତେ ଅଂଶବିଶେଷ ହୋଇପାରିଛେ। ସେଇଥିପାଇଁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇ କହିଥିଲେ, ତୁମ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ ଆହେ ମହାବାହୁ। ପୌଷ ଶୁକ୍ଳ ସପ୍ତମୀର ଏହି ପବିତ୍ର ଦିନରେ ଓଡ଼ିଶାବାସୀଙ୍କ ତରଫରୁ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଆପଣ ସମସ୍ତଙ୍କ ନିକଟରୁ ଏକ ଭବ୍ୟ କରତାଳି କାମନା କରୁଛୁ।
ଆପଣମାନଙ୍କର ଏ କରତାଳି ଏବଂ ଜୟ ଜଗନ୍ନାଥ ଧ୍ୱନି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ପୂଜ୍ୟ ଗଜପତି ମହାରାଜଙ୍କର ଆମେ ସୁଦୀର୍ଘ ନିରାମୟ ଜୀବନ ପାଇଁ ସେଇ ମହାବାହୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା ବାଢ଼ୁଛୁ। ଏବଂ ଏଭଳି ଏକ କାର୍ଯ୍ୟକ୍ରମର ଅନ୍ତରାଳରେ ଯେଉଁମାନେ ରହି ଆସିଛନ୍ତି, ସେଇ ଅନୁଷ୍ଠାନ ଏବଂ ସେଇ ବ୍ୟକ୍ତି ବିଶେଷଙ୍କ ନିକଟରେ ଆମର ସବିଶେଷ କୃତଜ୍ଞତା ଏବଂ ବିଶେଷ ଭାବରେ ଏହି ମନ୍ଦିରର ସେବାୟତ ଅଙ୍ଗଲାଗି ସେବକମାନଙ୍କର ନିରବଚ୍ଛିନ୍ନ ସହଯୋଗ, ପୁରୀର ଅଧିବାସୀମାନଙ୍କର ବିଶେଷ ସହଯୋଗକୁ ଆଧାର କରି ଏଭଳି ଏକ କାର୍ଯ୍ୟକ୍ରମ ଆଜି ସଫଳତାର ରୂପ ନେଇଛି। ଏ ସମସ୍ତ ସଫଳତାର ଶ୍ରେୟ ଆମେ ସେଇମାନଙ୍କ ନିକଟରେ ହିଁ ସମର୍ପି ଦେବୁ। ଏବଂ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ସେଇ ବ୍ୟକ୍ତି ବିଶେଷଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇ ନିଜେ ସମ୍ବର୍ଦ୍ଧିତ ହେବୁ, ଯେଉଁମାନଙ୍କର ବିଶେଷ ଅବଦାନକୁ ପାଥେୟ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ସୁନ୍ଦର ଭାବାବେଗ ଭିତରେ ଆଜି ବିଶ୍ୱମୁଖୀ ହୋଇଛି, ବିଶ୍ୱକୁ ସମର୍ପିତ ହୋଇଛି। ଆମେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବୁ। ପୂଜ୍ୟ ଗଜପତି ମହାରାଜଙ୍କର ଗରିମାମୟ ଉପସ୍ଥିତିରେ, ଅନ୍ୟାନ୍ୟ ଅତିଥି ବୃନ୍ଦଙ୍କର ଭବ୍ୟ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସେମାନେ ସମ୍ବର୍ଦ୍ଧିତ ହେବେ। ସ୍ୱାଗତ କରିବୁ ଶିଳ୍ପୀ ଗ୍ରାମ ରଘୁରାଜପୁରରେ ବିଶେଷ ଭାବରେ ନିଜର ପଟ୍ଟଚିତ୍ର ସେବାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇଥିବା ଶ୍ରୀ ୟୁନିଭର୍ସ ମହାରଣାଙ୍କୁ ଆମେ ପ୍ରଥମେ ମଞ୍ଚରେ ସ୍ୱାଗତ କରିବୁ, ଯେ ବରେଣ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସମ୍ବର୍ଦ୍ଧିତ ହେବେ। ଏବଂ ଏ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମରେ ଯେଉଁମାନଙ୍କର ବିଶେଷ ଅବଦାନ ରହିଛି, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇ ଗୌରବାନ୍ୱିତ ହେଉଛୁ। ସ୍ୱାଗତ କରୁଛୁ ଶ୍ରୀ ୟୁନିଭର୍ସ ମହାରଣାଙ୍କୁ। ଆପଣମାନଙ୍କର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି ରଘୁରାଜପୁର ଶିଳ୍ପୀ ଗ୍ରାମର ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ୟୁନିଭର୍ସ ମହାରଣା।
ଅବସରରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀ ୟୁନିଭର୍ସ ମହାରଣା। ତାଙ୍କ ପରେ ଆମନ୍ତ୍ରଣ କରିବି ଶ୍ରୀ ଲକ୍ଷ୍ମୀ ପ୍ରଧାନ, ଶ୍ରୀମତୀ ଲକ୍ଷ୍ମୀ ପ୍ରଧାନ, ନିର୍ମାଣ ଶ୍ରମିକ, ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ବନ୍ଧୁଗଣ, ପ୍ରତୀକାତ୍ମକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଅବଦାନ ରଖିଥିବା କିଛି ବନ୍ଧୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କିନ୍ତୁ ଏହି ପରିକ୍ରମା ପ୍ରକଳ୍ପର କାର୍ଯ୍ୟରେ ସାମିଲ ହୋଇଛନ୍ତି ହଜାର ହଜାର କାରିଗର, ଶିଳ୍ପୀ, ନିର୍ମାଣ ଶ୍ରମିକ। ସମସ୍ତଙ୍କର ଅବଦାନକୁ ଆମେ ସ୍ୱୀକୃତି ଜଣାଉଛୁ।
ଏଠି ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିଜର ସେବା ସମର୍ପି ଦେଇ ନିଜକୁ କୃତାର୍ଥ ମନେ କରିଛନ୍ତି। ଆମେ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛୁ ଲକ୍ଷ୍ମୀ ପ୍ରଧାନଙ୍କୁ। ପରେ ପରେ ଉଦ୍ୟାନ ରକ୍ଷକ ମାଳି ଶ୍ରୀଯୁକ୍ତ ରାଜୁ ଭୋଇଙ୍କୁ ସ୍ୱାଗତ କରିବୁ, ଯେ ପୁରୀର ଚାରିଶ୍ରୀର ପ୍ରତିନିଧିତ୍ୱ କରିଛନ୍ତି ଏବଂ ସେଇ ଉଦ୍ୟାନ, ସେ ବାଟିକାରେ ତାର ରକ୍ଷକ ଭାବରେ ବିଭିନ୍ନ ଚାରାର ଏବଂ ବୃକ୍ଷର ଯତ୍ନ ନେଇ ସେ ଯେଉଁଭଳି ଭାବରେ ନିଜର ସେବା ନିଷ୍ପାଦନ କରିଛନ୍ତି, ତାଙ୍କୁ ଆମେ ଅନେକ ଅନେକ ବଧେଇ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଅଭିନନ୍ଦନ ଜଣାଉଛୁ।
ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ପ୍ରକାଶ ପ୍ରଧାନ, ଜେସିବି ଅପରେଟର ବା ଜେସିବି ପରିଚାଳକ। ଅତ୍ୟନ୍ତ କଠିନ ଏବଂ ବିପଦ ସଂକୁଳ କାର୍ଯ୍ୟ, କିନ୍ତୁ ତାକୁ ସେ ସୁନ୍ଦର ଭାବରେ ସୁଚାରୁ ରୂପେ ତୁଲାଇଛନ୍ତି। ଆସିବେ ରବୀନ୍ଦ୍ର ଗୌଡ଼, ଷ୍ଟୋନ୍ କାର୍ଭିଂ କ୍ଷେତ୍ରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପ୍ରସ୍ତର ଖୋଦେଇ ଶିଳ୍ପୀ ଶ୍ରୀ ରବୀନ୍ଦ୍ର ଗୌଡ଼।
ଆପଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ପଥର ଖୋଦେଇର କାମ ଦେଖିବେ, ଯେଉଁ ଭାସ୍କର୍ଯ୍ୟ ଶିଳ୍ପର ପ୍ରକାଶକୁ ନେଇ ଓଡ଼ିଆ ଜାତିର ଶିଳ୍ପୀକୂଳର ପ୍ରଶଂସାରେ ଶତମୁଖ ହୋଇ ଉଠିବେ, ସେମାନଙ୍କର ପ୍ରତିନିଧିତ୍ୱ କରିଛନ୍ତି ରବୀନ୍ଦ୍ର ଗୌଡ଼। ଏବଂ ରବୀନ୍ଦ୍ର ଗୌଡ଼ ପ୍ରସ୍ତର ଖୋଦେଇ କରିଥିବା ଭାସ୍କରଙ୍କୁ ଅଭିନନ୍ଦନ ଜଣାଇ ଶ୍ରୀ କୀର୍ତ୍ତନ ମହାରଣା ପ୍ରସ୍ତର ଖୋଦେଇ ଶିଳ୍ପୀଙ୍କୁ ସ୍ୱାଗତ କରିବୁ। ଓଡ଼ଗାଁ ମାଟି ନୟାଗଡ଼ରୁ ଆସିଛନ୍ତି, ଶ୍ରୀ ରଘୁନାଥଙ୍କର ବିରାଜସ୍ଥଳୀରୁ ଆସିଥିବା ପ୍ରସ୍ତର ଖୋଦେଇ ଶିଳ୍ପୀ ଭାସ୍କର ଶ୍ରୀ କୀର୍ତ୍ତନ ମହାରଣାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଗଜପତି ମହାରାଜଙ୍କର ଆଶୀର୍ବାଦ ସେ ଗ୍ରହଣ କଲାବେଳେ